ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ବଢ଼ୁଛି ଯୁବ ନେତୃତ୍ୱ। ଏକଦମ ସିଧାସଳଖ ଭାବେ ରାଜନୀତିରେ ଯୁବକମାନେ ଏବେ ସିଧାସଳଖ ଭାବେ ଆସୁଛନ୍ତି ଏବଂ ରାଜନୀତି କରିବା ପାଇଁ ମନ ବଳାଇଛନ୍ତି। ରାଜ୍ୟ କିମ୍ବା ଦେଶର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା କିଭଳି ଭାବେ ତୁରନ୍ତ ସମାଧାନ ହେବ, ଏଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ତମାମ ଯୁବ ସମାଜ। ଏବେ ପ୍ରଶ୍ନ ଉଠୁଛି, ରାଜନୀତିକୁ ଘୃଣା କରୁଥିବା ଯୁବ ସମାଜ ହଠାତ୍ ରାଜନୀତିକୁ କାହିଁକି ଭଲ ପାଇ ବସିଛନ୍ତି? ରାଜନୀତି ଲୋକଙ୍କ ଠାରୁ ଦୂରେଇ ରହୁଥିବା ଯୁବ ସମାଜ ଏବେ କାହିଁକି ଅତି ନିକଟତର ହେଇଛନ୍ତି? କାହିଁକି ସିଧାସଳଖ ଭାବେ ତମାମ ପ୍ରସଙ୍ଗରେ ସିଧାସଳଖ ଭାବେ ମୁହଁ ଖୋଲୁଛନ୍ତି? ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ତମାମ ଗଣତନ୍ତ୍ର ଶାସନ ପାଇଁ। ଯେତେବେଳେ ଗଣତନ୍ତ୍ର ଶାସନରେ ରାଜନୀତିର ବାସ୍ନା ରହିଛି ଏବଂ ରାଜନୀତି ଲୋକମାନଙ୍କର ଅଧିକାର ଏବଂ ଅଗ୍ରାଧିକାର ରହିଛି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଯୁବ ସମାଜ ମୁଣ୍ଡ ଟେକିଛନ୍ତି। ଯଦି ଆପଣ ପାଞ୍ଚଟି ରାଜ୍ୟର ବିଧାନସଭାର ନିର୍ବାଚନର ଫଳାଫଳକୁ ଦେଖିବେ ଏବଂ ପ୍ରତିଶତ ହାରକୁ ଦେଖିବେ, ତାହେଲେ ସ୍ପଷ୍ଟ ହେଇଯିବ ଯେ ଯୁବକମାନଙ୍କ ଭୋଟର ସଂଖ୍ୟା ସମସ୍ତଙ୍କ ଠାରୁ ଅଧିକା ଥିଲା। ଅର୍ଥାତ୍ ଯୁବକମାନେ ଏବେ ସିଧାସଳଖ ଭାବେ ରାଜନୀତି କରିବା ପାଇଁ ଚାହୁଁଛନ୍ତି ଏବଂ କଳଙ୍କିତ ଅଧ୍ୟାୟକୁ ସିଧାସଳଖ ଭାବେ ବନ୍ଦ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଯଦି ଆପଣ ସୋସିଆଲ ମିଡ଼ିଆକୁ ଯିବେ, ତାହେଲେ ତମାମ ଯୁବକମାନେ ତାଙ୍କର ମତବ୍ୟକ୍ତ କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଅର୍ଥାତ୍ ଏକ ପରିବର୍ତ୍ତନର ଆଶା କରୁଛନ୍ତି ଯୁବ ସମାଜ। ସମସ୍ତେ ଆଗ ଧାଡ଼ିରେ ଠିଆ ହେଇ ରାଜନୀତିକୁ ଏକ ସ୍ୱଚ୍ଛର ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ସହ କହିବାକୁ ପଡ଼ୁଛି, ଆଜି ପର୍ଯ୍ୟନ୍ତ ଯେତେ ଯୁବ ନେତା ମୁଣ୍ଡ ଟେକିଛନ୍ତି, ଅର୍ଥାତ୍ ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ସାହାଯ୍ୟ ସହଯୋଗ କରିଛନ୍ତି ତଥା ଆଗ ଧାଡ଼ିରେ ଚାଲିଛନ୍ତି, ସେମାନଙ୍କୁ ଅଣଦେଖା କରାଯାଇଛି। ବାସ୍ତବରେ ସେମାନଙ୍କୁ ଷ୍ଟ୍ରିମଲାଇନକୁ ଆଣିବା ପାଇଁ କୌଣସି ରାଜନୈତିକ ଦଳ ଚେଷ୍ଟା କରୁନାହାନ୍ତି। ଯଦିଓ ଯୁବ ନେତୃତ୍ୱ ଏବଂ ଯୁବକମାନଙ୍କ ବିକାଶର କଥା କହୁଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ସେମାନଙ୍କୁ ଆଉ ଅଗ୍ରାଧିକାର ଦିଆଯାଏ ନାହିଁ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା। ଆଲୋଚନାରେ ମୋ ସହିତ ସାମିଲ ହୋଇଛନ୍ତି ତନ୍ମୟ ସ୍ୱାଇଁ, ବିଜୁ ଜନତା ଦଳର ନେତା, କିରଣ ସାହୁ, କଂଗ୍ରେସ ନେତା, ଦେବାଶିଷ ନାୟକ, ଭାରତୀୟ ଜନତା ପାର୍ଟିର ସଭାପତି ଯୁବ ମୋର୍ଚ୍ଚା। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତନ୍ମୟ ବାବୁ, ଆପଣଙ୍କୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଯୁବକ ହିସାବରେ ଆପଣ ରାଜନୀତିରେ ପାଦ ଦେଇଛନ୍ତି ଏବଂ ଅନେକ ସ୍ୱପ୍ନ ରହିଛି ଯେ କଳଙ୍କିତ ଅଧ୍ୟାୟକୁ କିଭଳି ଭାବେ ଲୋପ କରାଯାଇପାରିବ, ବନ୍ଦ କରାଯାଇପାରିବ, ଯୁବ ସମାଜକୁ କିଭଳି ଭାବେ ଏକ ସୁସ୍ଥ ସମାଜ ଭାବେ ଗଠନ କରାଯାଇପାରିବ, ସମସ୍ତ ଯୁବକମାନଙ୍କୁ କିଭଳି ଭାବେ ଅଗ୍ରାଧିକାର ଦିଆଯାଇପାରିବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ଏବଂ ରାଜ୍ୟରେ ଯେଉଁ ଅନୀତି ଅତ୍ୟାଚାର ଚାଲିଛି ତାକୁ ମଧ୍ୟ କିଭଳି ଭାବେ ଲୋପ କରାଯାଇପାରିବ, ସେଥିପାଇଁ ଅନବରତ ଆପଣମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ସହ କହିବାକୁ ପଡ଼ୁଛି, ଆପଣଙ୍କୁ ଯେଉଁ ସବୁ ସୁଯୋଗ ମିଳିବା କଥା ରାଜନୀତିରେ, ସେସବୁ ସୁଯୋଗ ଆପଣଙ୍କୁ ମିଳୁଛି କି?
ନାଇଁ, ଦେଖନ୍ତୁ, ଏଠି ପ୍ରଥମ କଥା ଏଠି କହିବି, youth power is nation power. ଆଠି ମାନେ କେହି ଆଠି ଦ୍ୱିମତ ହବାର ନାହିଁ। ଗୋଟିଏ କଥା କହିବି, ବର୍ତ୍ତମାନ ୟୁଥ୍ ମାନେ କ'ଣ ପାଇଁ ଆକୃଷ୍ଟ ହେଉଛନ୍ତି? ମାନେ ଯେଉଁମାନେ ସବୁ ୟୁଥ୍ ଅଛନ୍ତି, ତାଠି 99% ଇଣ୍ଟେଲିଜେଣ୍ଟିଆ ମାସ୍, ଯେଉଁଟା ଆମେ କହୁଛୁ ବହୁତ ଏଜୁକେସନ୍ ଅଛି, ତାଙ୍କର ଆଇଡ଼ିଆ ଅଛି, ତାଙ୍କର ଗୋଟେ ଥ୍ରଷ୍ଟ ଅଛି, ତାଙ୍କର ଗୋଟେ ଭିଗର ଅଛି, ତାଙ୍କର ଗୋଟେ ଆପିୟରାନ୍ସ ଅଛି ବୋଲି ସେମାନେ ଦେଶ ବଦଳେଇ ଦେଇ ପାରିବେ। କିନ୍ତୁ କ'ଣ ହେଉଛି, ଆପଣ ଯଦି ଗୋଟେ ଇଣ୍ଡିଆନ ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେତିକି ପରସେଣ୍ଟେଜ ୟୁଥଙ୍କୁ ରାଜନୀତି ଯିବା କଥା କି ଟିକେଟ୍ ପାଇ ଏମପି ଏମଏଲଏ ହେବା କଥା, ସେଇ ପରିମାଣରେ ହେଉନାହାନ୍ତି। କ'ଣ ପାଇଁ? ତାର ମାନେ ବିଭିନ୍ନ ପ୍ରକାର କାରଣ ଅଛି। ମୁଁ କୌଣସି ପଲିଟିକାଲ ପାର୍ଟିକି ଆକ୍ଷେପ କରୁନି। କାରଣ ଦେଖନ୍ତୁ, ଆମର ପଲିଟିକ୍ସଟା ଗୋଟେ ହେରିଡିଟାରୀ ହେଇଯାଉଛି, ଗୋଟେ ମାନେ ପାଟ୍ରିଆର୍କାଲ ହେଇଯାଉଛି। ମନେକର ଯଦି ତା ବାପା ଯଦି ଚିଫ୍ ମିନିଷ୍ଟର ହେଲା, ପୁଅ ଏମଏଲଏ ହେଉଛି। ଯଦି ମନେକର ବାପା ଯଦି ମାନେ ମିନିଷ୍ଟର ହେଲା, ତା ମାନେ ଦାଦା ହେଉଛି, ଭାଇ ହେଉଛି। ଦେଖନ୍ତୁ, ଆପଣ ଇଣ୍ଡିଆ କଣ୍ଟେକ୍ସଟରେ ଦେଖନ୍ତୁ, ମୁଁ ଯାହା ନା ଆପଣ ନେବେ, ତାଙ୍କରି ପରିବାରରୁ କିଛି କିଛି ଲୋକ ନିହାତି ହେଇଥିବେ। କ'ଣ ହେଉଛି ଦେଖନ୍ତୁ, ଆମର ଏଠି ଏଜୁକେସନ୍ ଅଛି, ଆମର ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି। ଆମେ ନେତୃତ୍ୱ ନେଲେ, କାରଣ ଗୋଟେ ୟୁଥ୍ ଯଦି ନେତୃତ୍ୱ ନେଲା, ସେ ଜାଣିଛି ୟୁଥ୍ ମାନଙ୍କ ରାଇଟ୍ କ'ଣ, ଚାଇଲ୍ଡ ମାନଙ୍କ ରାଇଟ୍ କ'ଣ, ସେ କେମିତି ପରିବର୍ତ୍ତନ ଆଣିବେ, ଶିକ୍ଷାରେ କେମିତି ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟରେ କେମିତି ପରିବର୍ତ୍ତନ ଆସିବ। କାରଣ ଆମେ ସେଇଭଳିଆ ଏଜୁକେସନ୍ ପାଇଛୁ। ଏଜୁକେସନଟା ଯେତେବେଳେ ପଲିଟିକ୍ସରେ ଇମ୍ପ୍ଲିମେଣ୍ଟ ହେବ, ଅଟୋମେଟିକ୍ ଗୋଟେ ଟ୍ରାନଜିସନାଲ ଚେଞ୍ଜ ହେବ, ଗୋଟେ ଫଙ୍କସନାଲ ହେଇଯିବ। କିନ୍ତୁ ଆଜି ପରିପ୍ରେକ୍ଷୀରେ ଦେଖନ୍ତୁ, ମୁଁ ମନା କରୁନି ୟୁଥ୍ ମାନଙ୍କୁ ପ୍ରାୟୋରିଟି ଦିଆହଉନି, ସବୁ ରାଜ୍ୟରେ ମାନେ ଦିଆଯାଉଛି। ଏବେ ମଧ୍ୟ ବହୁତ ୟୁଥ୍ ଲିଡର ହେଲେଣି, କିନ୍ତୁ ରେକଗ୍ନିସନ ପାଉନାହାନ୍ତି। ଆମେ ଗୋଟେ ଷ୍ଟୁଡେଣ୍ଟ ଲିଡର ଥିଲୁ, ମାନେ ଷ୍ଟୁଡେଣ୍ଟରୁ ୟୁଥକୁ ଆସିଲୁ, କିନ୍ତୁ ଗୋଟିଏ ୟୁଥ୍ ଲିଡରର କେତେବେଳେ ତାର ମାନେ ସକ୍ସେସ୍ ହେବ, ସେତେବେଳେ ଏମଏଲଏ।
ହେଲା, ବିଧାନସଭା ଭିତରକୁ ଗଲା କି ଗୋଟେ ଏମପି ହେଲା, ତାର ଯୋଉ ଥ୍ରଷ୍ଟ ଅଛି, ତାର ଯୋଉ ମାନେ ଆମର ଡ୍ରିମ୍ ଅଛି, ସେଟାକୁ ସେ ପରିପ୍ରକାଶ କରିପାରିବ। ଆଜି ଯୋଉ ଆପଣମାନେ ସୁନ୍ଦର ଯୋଉ ଆଜି ପ୍ରସଙ୍ଗ ରଖିଛନ୍ତି, ମୁଁ ଏଟାକୁ ପୁରା ସମର୍ଥନ ଜଣାଉଛି। ଯୋଉମାନଙ୍କର ଟ୍ୟାଲେଣ୍ଟ ଅଛି, ଦେଖନ୍ତୁ, ପଲିଟିକ୍ସରେ ଆଗରୁ ଲୋକମାନେ ଘୃଣା କରୁଥିଲେ। ଆକ୍ଚୁଆଲି ପଲିଟିକ୍ସଟା ହେଲା ଗୋଟେ ନୋବେଲ ପ୍ରଫେସନ। ପଲିଟିକ୍ସ ମାଧ୍ୟମରେ ଆପଣମାନେ ଗୋଟେ ସେବା କରିପାରିବାର ସୁଯୋଗ ପାଇବେ। ନହେଲେ ପଲିଟିକ୍ସରେ ଆଉ କିଛି ନାହିଁ, ଗୋଟେ ସେବା କରିବାର ମାଧ୍ୟମ ହେଲା। କାରଣ ଆପଣ ଦେଖନ୍ତୁ, ଆମ ଚାକିରି କଲେ ସେବା କରିବେ, କିନ୍ତୁ ଆପଣ ଚାକିରି ବଦଳରେ ପଇସା ମିଳୁଛି, ଇଏ ମିଳୁଛି, କିନ୍ତୁ ରାଜନୀତିରେ ସ୍ୱଳ୍ପ
ତନ୍ମୟ, ଆପଣ ଦେଖନ୍ତୁ, ଯୁବତୀମାନେ ମଧ୍ୟ ପଲିଟିକ୍ସଠୁ ବହୁତ ଦୂରରେ ଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୁବତୀମାନେ ମଧ୍ୟ ସିଧାସଳଖ ଭାବେ ସାମ୍ନାକୁ ଆସୁଛନ୍ତି ଏବଂ କାଉଣ୍ଟର କରୁଛନ୍ତି ସିଧାସଳଖ ଭାବେ, ଏ କାମ ଭୁଲ କରୁଛନ୍ତି ସରକାର, ଏ ନୀତି ଠିକ ହଉନି, ଏ ନୀତି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି କାଉଣ୍ଟର ମଧ୍ୟ ସିଧାସଳଖ ଭାବେ ଯୁବ ପ୍ରତିଭା ମାନେ କରୁଛନ୍ତି, ଯାହାର ପ୍ରତିଫଳନ ବର୍ତ୍ତମାନ ସମାଜରେ ପଡୁଛି ସିଧାସଳଖ ଭାବେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ପଞ୍ଚାୟତର ଇଲେକ୍ସନରେ 50% ରିଜର୍ଭେସନ ଅଛି, ଗୋଟେ ସ୍କୋପ, ମାନେ ଗୋଟେ ଆମ୍ପୁଲ ସ୍କୋପ ମିଲା ମହିଳାମାନଙ୍କୁ। ଗୋଟେ ଆମ୍ପୁଲ ସ୍କୋପ ମିଲା। 50% ରିଜର୍ଭେସନ ରହିଲେ ସମସ୍ତ ମହିଳାମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ମାନେ ଦେଖନ୍ତୁ, ଏମିତି ଆଗ୍ରହ ପ୍ରକାଶ କରୁଛି, ଗୋଟିଏ ମହିଳା ଚାହିଁଲେ ଦେଶକୁ ପରିବର୍ତ୍ତନ କରିପାରେ। ମହିଳା ମାନେ ଓମେନ୍ ପାୱାର ଏତେ, ଗୋଟିଏ ମାନେ ସେ ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ମାନେ comparison to male women, male dominated society, କିନ୍ତୁ ମେଲ୍ ଲିଡର ଅପର୍ଯ୍ୟାପ୍ତ ଅଛନ୍ତି। କିନ୍ତୁ ଏଇ ଯୋଉ ରିଜର୍ଭେସନ ହବା ଦ୍ୱାରା ଆପଣ ଏଇ ପଞ୍ଚାୟତ ଇଲେକ୍ସନ ମହିଳାମାନଙ୍କୁ ଦେଖନ୍ତୁ, ଏ ବ୍ଲକ ଚେୟାରମ୍ୟାନ କତୁରୁ ଆରମ୍ଭ କରି ମାନେ ଜିଲ୍ଲା ପରିଷଦ ଚେୟାରମ୍ୟାନ କତି, ଆଉ ମୁଁ ଟୋଟାଲି ଏଣ୍ଟାୟାର ମାନେ ନ୍ୟାସନାଲ ଲେଭେଲରେ କହୁଛି, ଓମେନ୍ ମାନଙ୍କୁ ବର୍ତ୍ତମାନ ଅଗ୍ରାଧିକାର ଦିଆଯାଇଛି।
ନିଶ୍ଚିତ ଭାବେ ମହିଳାମାନଙ୍କୁ ସୁଯୋଗ।
ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମସ୍ତେ ବର୍ତ୍ତମାନ ମାନେ ଚେଞ୍ଜ ହେଲେଣି। ରାଜନୀତି କରିବା, ଦେଶକୁ ବଦଳାଇବା, ଜିଲ୍ଲାକୁ ବଦଳାଇବା, ଗାଁକୁ ବଦଳାଇବା। ଦେଖନ୍ତୁ, ବର୍ତ୍ତମାନ ଏଇ ମୁଁ ଦେଖିଛି ମାନେ ଚାରି ପାଞ୍ଚଟା କେସ୍ରେ ବର୍ତ୍ତମାନ ପିଏଚଡି କରିଥିବା ପିଲା, ମାନେ ବିଟେକ୍ କରିଥିବା ପିଲା ସରପଞ୍ଚ ନମିନି ଠିଆ ହେଇଛନ୍ତି। ଆପଣଙ୍କ ପାଖରେ ବି ଡାଟା ଥାଇପାରେ ବହୁତ ପିଲା, କାରଣ ସେମାନେ ଚାକିରି ପ୍ରତି ଯେତିକି ଆଶାୟୀ ମାନେ ଆଶାୟୀ ଥିଲେ, କିନ୍ତୁ ନାଇଁ, ଆମ ଗୋଟେ ସମୟ ଆସିଛି, ଆମେ ଚେଞ୍ଜ କରିବା, ସେଇଭଳିଆ ମେଣ୍ଟାଲିଟି ଆସିଲାଣି। ସାରା ଦେଶରେ ବର୍ତ୍ତମାନ ପରିବର୍ତ୍ତନ ଆସିଲାଣି। ଗୋଟିଏ କଥା, ଯଦି ସେଇଭଳିଆ ଭଲ ଟ୍ୟାଲେଣ୍ଟକୁ ସ୍କୋପ ମିଳନ୍ତା ତାହେଲେ
ନାଇଁ ତନ୍ମୟ, ମୁଁ ବୁଝିପାରୁନି, ଯେତେବେଳେ କୌଣସି ରାଜନୈତିକ ପ୍ରସଙ୍ଗ ଆସୁଛି, ସେତିକିବେଳେ ଆପଣମାନେ ରାସ୍ତା ଉପରକୁ ଓହ୍ଲେଇ ପଡୁଛନ୍ତି, ଆନ୍ଦୋଳନ କରୁଛନ୍ତି, ହଙ୍ଗାମା କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, ସରକାର ଏଇ ଦାବି ମାନନ୍ତୁ। ଏ ଆନ୍ଦୋଳନ ପାଇଁ ଗୋଟେ ରାଜନୈତିକ ଦଳ ତାର ଫାଇଦା ନେଉଛି, କିନ୍ତୁ ବାସ୍ତବରେ ଆପଣଙ୍କୁ ସେତିକି ଗୁରୁତ୍ୱ ଦିଆଯାଉନି।
ନାଇଁ, ସେଟା ବର୍ତ୍ତମାନ ସେଟା ପାର୍ଟିର ଲିଡରସିପ୍ ଉପରେ ଡିପେଣ୍ଡ କରୁଛି। ସେଟା ମାନେ ସେଠି ତ ଆପଣ ଜବରଦସ୍ତି, ଆପଣ ଯେତେ ପ୍ରକାର ପ୍ରେସର କରନ୍ତୁ, ଆମେ ଆମର ଗୋଟେ ଆଇଡେଣ୍ଟିଟି ତିଆରି କଲୁଣୁ। ବର୍ତ୍ତମାନ ପାର୍ଟିର ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ହେଲା, ଏଇମାନଙ୍କୁ ଦେଲେ, ଗୋଟେ ରିକ୍ରୁଟମେଣ୍ଟ କଲେ ଆମ ପାର୍ଟିଟା ଆମର ମାନେ 50 ବର୍ଷ ପର୍ଯ୍ୟନ୍ତ ଏଇଭଳିଆ ୟଙ୍ଗ ପିଲାଙ୍କୁ ରଖିଲେ ପାର୍ଟି ବି ସୁଦୃଢ ହବ। କିନ୍ତୁ ପାର୍ଟି ଚିନ୍ତା କରିବା ଦରକାର କୋଉ କୋଉ ପିଲା। ଦେଖନ୍ତୁ, ୟୁଥ୍ ମାନେ ଆମର 147ଟା କନଷ୍ଟିଚ୍ୟୁଏନ୍ସି, ତା ମାନେ ନୁହଁ ଯେ ଆମର କିଛି ରିଜର୍ଭେସନ ରହିବା ଦରକାର। 15-20ଟା ପିଲା, ମାନେ 15-20ଟା ୟୁଥକୁ, ମହିଳା ହୁଅନ୍ତୁ କି ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଏଇ 20ଟା ପିଲାଙ୍କୁ ଫିକ୍ସ ଏଇମାନଙ୍କୁ ଦିଆଯିବା ଦରକାର।
ତନ୍ମୟ ବାବୁ, ରାଜ୍ୟସଭାକୁ ଅଭିନେତା ଅଭିନେତ୍ରୀ ଯିବେ, ରାଜ୍ୟସଭାକୁ ଅନ୍ୟ କୌଣସି ବ୍ୟକ୍ତି ଯିବେ, କିନ୍ତୁ ରାଜ୍ୟସଭାକୁ ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ଏଭଳି ପଦକ୍ଷେପ ନିଆଗଲା ନାହିଁ ଯେ କୌଣସି ଯୁବ ନେତା, ଯେଉଁ କୌଣସି ଛାତ୍ର ନେତା ଯାଇକି ରାଜ୍ୟସଭାରେ ପହଞ୍ଚିବେ ଏବଂ ରାଜ୍ୟସଭାରେ ତାଙ୍କର ଯୁକ୍ତି ଉପସ୍ଥାପନ।
ନାଇଁ, ଦେଖନ୍ତୁ, ରାଜ୍ୟସଭା ହେଲା ଗୋଟେ ହାଉସ ଅଫ ଏଲ୍ଡର୍ସ। ମୁଁ ସେ କଥା କହୁନି, ରାଜ୍ୟସଭାକୁ ଷ୍ଟୁଡେଣ୍ଟ ଲିଡର, ୟୁଥ ଲିଡର ଯିବା ନିହାତି ଦରକାର, କିନ୍ତୁ ବହୁତ ଆମର ଫୋରମ ଅଛି। ଦେଖନ୍ତୁ, ଆମର ପଲିଟିକାଲ, ଆମର ଯୋଉ ଏମଏଲଏ ଅଛି, ଏମପି ଅଛି, ସେଠି ଯୋଉମାନେ କି ଡାଇରେକ୍ଟଲି ଇନଭଲଭମେଣ୍ଟ ହେଇପାରିବେ। କିନ୍ତୁ ଏ ଦୁଃଖର ବିଷୟ ହଉଛି, କାରଣ ସାରା ଇଣ୍ଡିଆ କଥା ଆପଣ ଦେଖନ୍ତୁ, ଯୋଉ ଯୋଉ ଭିତରେ ପଲିଟିକାଲ ମାନେ ରିକ୍ରୁଟମେଣ୍ଟ ୟୁଥ ମାନଙ୍କର ହବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନାଇଁ, ସମସ୍ତ ରାଜନୈତିକ ଦଳ।
ଆପଣ ଯଦି ଲାଷ୍ଟ 10ରୁ 15 ବର୍ଷ ଷ୍ଟାଟିଷ୍ଟିକ୍ସ ଦେଖିବେ, ମାନେ ଆଉ ଛାତ୍ର ନେତା ସେମିତି କେହି ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏ କୌଣସି ଛାତ୍ର ନେତା ନାହାନ୍ତି। ଗୋଟିଏ ମୁଁ ଭାବୁଛି ଗୋଟିଏ ଏକ୍ଜାମ୍ପଲ ଦେବି, ଯିଏ ବର୍ତ୍ତମାନ ଛାତ୍ର ଥିଲେ ପ୍ରିୟାଂଶୁ ପ୍ରଧାନ, ଛାଡ଼ିଦେଲେ ଆଉ ସେମିତି ପାଠ ପଢୁଥିବା ଭିତରେ ୟୁଥ ଲିଡର ବର୍ତ୍ତମାନ ଯାହା ଅରୁଣ ସାହୁ କୁହନ୍ତୁ କି ଆପଣ ଯୋଉ ମାନେ ଆମର ସଞ୍ଜୟ ଦାସ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସେମାନେ ଆଉ ଛାତ୍ର ଯୁବକରେ ନାହାନ୍ତି। ତାଙ୍କର ବୟସ ବର୍ତ୍ତମାନ ମାନେ 50ରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ତାପରେ ଯୋଉ ରିକ୍ରୁଟମେଣ୍ଟ ହବା କଥା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ମୁଁ ସବୁ ମାନେ ପଲିଟିକାଲ ପାର୍ଟି କଥା କହୁଛି, ମାନେ କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କି ଆମର ବିଜେଡି ରିଜନାଲ ପାର୍ଟି କଥା କୁହନ୍ତୁ, ଆପଣ ଇଣ୍ଟରନ୍ୟାସନାଲ ଦେଖିବେ, ଦେଖନ୍ତୁ, ଗୋଟେ କହ୍ନେୟା କୁମାର ବର୍ତ୍ତମାନ ପୁରା, ଆଉ ହାର୍ଦ୍ଦିକ ପଟେଲ ଆମର ଯୋଉ ଗୁଜୁରାଟର, ଏମାନେ ବର୍ତ୍ତମାନ କଣ ପୁରା ସାରା ଇଣ୍ଡିଆର ସେମାନେ ଗୋଟେ ଆଇଡେଣ୍ଟିଟି କ୍ରିଏଟ କରିସାରିଛନ୍ତି। ସେ କହ୍ନେୟା କୁମାର ଯୁବ
ନାଇଁ, ଯୁବ ନେତୃତ୍ୱ ଉପରେ ସାଧାରଣ ଜନତାଙ୍କର ବି ମଧ୍ୟ ଭରସା ଅଛି ଯେ ଏମାନେ କିଛି କରିକି ଦେଖେଇବେ, ଏମାନେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏ ଭରସା ନିଶ୍ଚିତ ଭାବେ ଯୁବ ନେତୃତ୍ୱ ପ୍ରତି ରହିଛି। କିରଣ ସାହୁ ଅଛନ୍ତି, କଂଗ୍ରେସର ନେତା। କିରଣ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ବ୍ୟାନର ପୋଷ୍ଟର ଲଗେଇବେ, ଆପଣମାନେ ଆପଣଙ୍କ ଦଳର ପତାକା ଧରି ବୁଲିବେ, ଆନ୍ଦୋଳନ କରିବେ, ଗ୍ୟାସ ଦର ବଢ଼ିଗଲେ ଆପଣମାନେ ରାଜରାସ୍ତାକୁ ଓହ୍ଲେଇବେ, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ସରକାରକୁ ବିରୋଧ କରିବେ, ଇଏ ହେଉଛି ଆପଣମାନଙ୍କର କାମ। କିନ୍ତୁ ଆପଣମାନଙ୍କୁ ଗୁରୁତ୍ୱ ଦିଆଯିବନି। ଯେଉଁଭଳି ଭାବେ ଆପଣଙ୍କୁ ଦଳରୁ ନିଲମ୍ବିତ କରାଗଲା, ଇଏ ଏକ ଦୁର୍ଭାଗ୍ୟର ପୂର୍ଣ୍ଣ କଥା ହେଉଛି ଯେ ଆପଣମାନଙ୍କୁ ଦଳରେ ଅଣଦେଖା କରାଯାଉଛି। ଆପଣ ଏକଥାକୁ ସ୍ୱୀକାର କରିବେ ନା ନାହିଁ ଯେ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ଏମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମସ୍ତ ରାଜନୈତିକ ଦଳଗୁଡ଼ିକ?
ନିଶ୍ଚିତ ଭାବରେ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ସିନିୟର ଲିଡର ହୁଅନ୍ତୁ, ସେମାନେ ଯେଉଁ ଯୁବକମାନେ, ଛାତ୍ରମାନେ ଆସିକି ଯେଉଁମାନେ ରାଜରାସ୍ତାରେ ଆସିକି ସମୟ ଦେଉଛନ୍ତି, ଯେଉଁଠି ବି ସରକାରକୁ ବିରୋଧ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ପ୍ରାଧାନ୍ୟ ଦେବା ଦରକାର। ତାଙ୍କୁ ଖାଲି ପଲିଟିକ୍ସ ସେମାନେ କରୁଛନ୍ତି, ଏମାନେ ଆମମାନଙ୍କୁ ନେଇକି ୟୁଜ୍ କରିବାଟା ଯଦି ତାଙ୍କ ମୁଣ୍ଡରେ, ଯେମିତିକି ଇଲେକ୍ସନ୍ ଆସିଲା, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବ୍ୟାନର ପୋଷ୍ଟର ଲଗାଇବାରେ ମାନେ ବ୍ୟବହାର କରାଯାଉଛି।
ବ୍ୟବହାର
କିନ୍ତୁ ସେମାନଙ୍କୁ ସେଇଭଳି ଭାବରେ ଗୋଟେ ବ୍ୟାକଅପ୍ ଦିଆଯାଉ, ଯେଉଁ ଛାତ୍ରମାନେ, ଯୁବକମାନେ, ଯେଉଁ ଗୋଟେ ଗ୍ୟାପ୍ ରହିଯାଇଛି ଏତିକି ଦିନ ହେଲା, ଯେମିତିକି କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ତାଙ୍କ ପରେ ଯେଉଁ ଗୋଟେ ନୂଆ ପିଢ଼ି ଆସିବା ଦରକାର ଥିଲା, ସେଟା ବହୁତ ବଡ଼ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି। ଏଇଟା ନିଶ୍ଚିତ ଭାବରେ ନେତାମାନଙ୍କର କିଛି ଭୁଲ ଅଛି। ଦଳରେ ସିନିୟର ଲିଡର ମାନେ ସେମିତି ପ୍ରୋତ୍ସାହନ ଦେବା କଥା ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ସେମାନଙ୍କୁ ଆଗଧାଡ଼ିରେ ଆଣିକି ତାଙ୍କୁ ବି ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ ରହିଛି। କାରଣ ସେମାନଙ୍କୁ ଖାଲି ବ୍ୟାନର ପୋଷ୍ଟର ଏବଂ ଇଲେକ୍ସନ ଟାଇମରେ ୟୁଜ୍ କରିଦେଲେ ହେବନି। ସେମାନଙ୍କୁ ତାଙ୍କର ଗୋଟେ ଆଇଡ଼ିଓଲୋଜି, ଯୁବକ ଛାତ୍ରମାନଙ୍କର, ସେମାନେ ପୁରା ଦେଶର ଭବିଷ୍ୟତ, ସେମାନେ ନୂଆ ଆଇଡ଼ିଓଲୋଜିକୁ ନେଇକି ସେମାନେ ଆସିଛନ୍ତି। ତାଙ୍କର ଚିନ୍ତାଧାରା ବି ପୁରା ଡିଫରେଣ୍ଟ ଚିନ୍ତାଧାରା। କାରଣ ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ଜିନିଷ ଆୱାରନେସ୍ ହେଇଗଲାଣି, ସବୁ ଜିନିଷ ସେମାନେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ସେଥିପାଇଁ ସେମାନେ ବି ନିଜକୁ ଇଚ୍ଛୁକ ମନେ କରୁଛନ୍ତି ଏବଂ ଆସିକି ରାଜନୈତିକ ଦଳମାନଙ୍କର ସହିତ ଆସିକି ମିଶୁଛନ୍ତି ଏବଂ ରାଜନୀତିରେ ସେମାନେ ମଧ୍ୟ ତାଙ୍କର ପାର୍ଟ ପ୍ଲେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କୁ ସେଇଭଳି ଭାବରେ ସ୍କୋପ୍ ଯେଉଁ ମିଳୁନି।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଦେହାନ୍ତ ପରେ ଆଜି ପର୍ଯ୍ୟନ୍ତ କୌଣସି ନେତା ଏଭଳି ସାମ୍ନାକୁ ଆସିଲେ କି ଯେ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ମାନଙ୍କୁ ଏକଜୁଟ କରାଯାଇପାରିବ, ସେମାନଙ୍କୁ ସେଇ ସମ୍ମାନ ମିଳିବ, ଏଭଳି ନେତୃତ୍ୱ ବର୍ତ୍ତମାନ ସୁଦ୍ଧା କାହିଁକି ଆସିପାରୁନାହାନ୍ତି? କାହିଁକି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଛାତ୍ର ଏବଂ ଯୁବକମାନଙ୍କୁ ନେଇ ଚାଲିବା ପାଇଁ କାହିଁକି ବାଟ ଦେଖାଉନାହାନ୍ତି?
ନିଶ୍ଚିତ ଭାବରେ ଲିଡର ଯେମିତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଲେ, ସେ ତାଙ୍କର ଛାତ୍ର ରାଜନୀତି, ଛାତ୍ର ସମୟରୁ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। ସେ ଜାଣିଛନ୍ତି କଷ୍ଟ କ'ଣ, ଦୁଃଖ କ'ଣ। ଛାତ୍ର ଏବଂ ଯୁବକମାନେ ପୁରା ଯଦି କହିବେ ପୁରା ସୁନା ଭଳିଆ ତାଙ୍କର ମାଇଣ୍ଡ ଥାଏ। ତାଙ୍କ ମୁଣ୍ଡରେ କୂଟ କପଟ କିମ୍ବା କିଛି ବି ସେମିତି ଜିନିଷ ପଶିନଥାଏ, ପୁରା କ୍ଲିୟର ହାର୍ଟେଡ୍ ଥାଆନ୍ତି। ସେମାନଙ୍କୁ ଯେଉଁ ଦାୟିତ୍ୱ ବି ଦିଆଯାଏ, ସେମାନେ ପୁରା ଭଲ ଭାବରେ ସେ କରିପାରିବେ। କିନ୍ତୁ ସେଇଭଳିଆ ଲିଡରସିପ୍ ବି ଦରକାର। ଯେଉଁ ଛାତ୍ର ଯୁବକମାନଙ୍କୁ ଯେଉଁ ଲିଡର ମାନେ ପ୍ରାଧାନ୍ୟ ଦେଉନାହାନ୍ତି, ସେମିତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଭଳିଆ ସେମିତି ସିନିୟର ଲିଡର୍ସ ବି ଦରକାର, ଯେଉଁମାନେ କି ବ୍ୟାକଅପ୍ ଦେଲେ ଛାତ୍ରମାନେ, ଯୁବକମାନେ ନିଜକୁ ଆକୃଷ୍ଟ ହେବେ ଏବଂ ଆସିକି ଦଳରେ କାମ କରିବେ ଏବଂ ରାଜ୍ୟର ହଉ, ଦେଶର ହଉ, ଭବିଷ୍ୟତରେ କେମିତି ସୁନାମ ଅର୍ଜନ କରିବ ସେ ଦିଗରେ ଚେଷ୍ଟା କରିବେ।
ଦେବାଶିଷ ବାବୁ, ଭାରତୀୟ ଜନତା ପାର୍ଟି ଏବେ ଯୁବକମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛି, ଛାତ୍ରମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛି, ଆପଣମାନେ ମଧ୍ୟ ଅଧିକ ଗୁରୁତ୍ୱ ପାଉଛନ୍ତି। ଦେଖିବାକୁ ମିଳୁଛି ଏବେ ଆପଣମାନଙ୍କୁ ଆନ୍ଦୋଳନ ସମୟରେ ଆପଣମାନେ ଠିଆ ହେଉଛନ୍ତି, ରାଜରାସ୍ତାକୁ ଆପଣମାନେ ମଧ୍ୟ ଓହ୍ଲାଉଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କୁ ଯେଉଁ ସମ୍ମାନ ମିଳିବା କଥା ସେ ସମ୍ମାନ ମିଳୁନାହିଁ। ଅର୍ଥାତ୍ ଏଇଥିପାଇଁ ଯେ ଆପଣମାନେ ଆନ୍ଦୋଳନ କରିବେ, ଆପଣମାନେ ଗୋଟେ ସରକାରକୁ ଡିଫେଣ୍ଡ କରିବେ, ଆପଣ ସରକାର ବିରୋଧରେ କଥାବାର୍ତ୍ତା କରିବେ, ଆପଣ ଯୋଜନା ଯଦି ଭୁଲ ହେଉଛି ସେ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କୁ ସେଇ ଅଗ୍ରାଧିକାର ଦିଆଯିବ, ସେଇ ସମ୍ମାନ ଆପଣଙ୍କୁ ମିଳିବ ଯେଉଁ ସମ୍ମାନ ଗୋଟେ ଛାତ୍ର ନେତା, ଗୋଟେ ଯୁବ ନେତାକୁ ମିଳିବା ଦରକାର?
ନିଶ୍ଚିତ ଭାବରେ ଦେଖନ୍ତୁ, 2014 ପରେ ସାରା ଦେଶବର୍ଷରେ ଯୁବକମାନେ ସାଧାରଣତଃ ରାଜନୀତି କ୍ଷେତ୍ରରେ ବେଶୀ ଆସିଛନ୍ତି। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ଗାନ୍ଧିଜୀଙ୍କ ପରେ ହୁଏତ ଦ୍ୱିତୀୟ ଏମିତି ଗୋଟେ ରିଭଲ୍ୟୁସନ କ୍ରିଏଟ୍ ହେଲା, ଯାହା କଥାରେ ସାରା ଦେଶରେ ଯୁବକମାନେ ରାଜନୀତି ପ୍ରତି ବିଶେଷ ଭାବରେ ଆକୃଷ୍ଟ ହୋଇଛନ୍ତି। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଏଥିରେ ରାଜନୀତିରେ ଯୁବକମାନେ ଆଗକୁ ଯାଇପାରିବେନି। ବିଜେପି ବିଶେଷ କରି ଆମର ପଞ୍ଚାୟତ ଇଲେକ୍ସନ ଆପଣ ଦେଖିବେ, ବିଜେପିର ବହୁ ଯୁବକମାନେ ତାଙ୍କୁ ଦଳ ଆମର ବହୁତ ଦେଇଥିଲା, ଅଗ୍ରାଧିକାର ଦେଇଥିଲା ଏବଂ ବହୁତ ଜାଗାରେ ଆମର ଯୁବ ମୋର୍ଚ୍ଚାର ବହୁତ ପିଲା ଜିତିକି ଆସିଛନ୍ତି। ସେମିତି ନୁହେଁ, ଆପଣ ହୁଏତ ଗୋଟିଏ ଏମିତି ହେଇପାରୁଥିବ ଯେ ବିଗତ 17 ବର୍ଷରେ ଯେହେତୁ ଏଠି ବିଜେଡି ଅଛି, ତେଣୁ ହୁଏତ ସମସ୍ତଙ୍କ ଆଖି ଥିବ ଯେ 17 ବର୍ଷ ମଧ୍ୟରେ ସେମିତି କୌଣସି ଆଖି ଦୃଷ୍ଟିଆ କାହିଁ ଆସିପାରିଲେନି। ତାହା ବିଜେଡିର ସମସ୍ୟା।
କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପେଶାଲି ଓଡ଼ିଶା ହଉ କିମ୍ବା ଜାତୀୟ ସ୍ତରରେ ଆପଣ ଦେଖିବେ ଯେ ଆମର ବହୁ ଯୁବ ନେତୃତ୍ୱ ମାନେ ଆଗକୁ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବହୁ ଯୁବକମାନଙ୍କୁ ବହୁତ ସୁଯୋଗ ମିଳିଛି। ବିଶେଷ କରି ଯେହେତୁ ଏବେ ଯଦି ଆମେ ଡେମୋଗ୍ରାଫିକ ଷ୍ଟ୍ରକ୍ଚରକୁ ଦେଖିବା, ଭାରତବର୍ଷ ଏବେ ପାଖାପାଖି 70% ଯୁବକ ଯେଉଁମାନଙ୍କ ବୟସ 35 ବର୍ଷ ତଳେ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ନିଶ୍ଚିତ ଭାବରେ ଯେ ଅଧିକା ଯୁବକମାନେ ରାଜନୀତିକୁ ଆସିବେ ଏବଂ ବିଶେଷ କରି ବିଜେପି ନିଶ୍ଚିତ ଭାବରେ ଯୁବକମାନଙ୍କୁ ବେଶୀ ପ୍ରୋତ୍ସାହିତ କରୁଛନ୍ତି। ସେଥିପାଇଁ ଆପଣ ଦେଖିଥିବେ ବିଗତ ଦିନରେ ଯେତେ ସବୁ ଇସ୍ୟୁଜ ହେଇଛି।
ନାଇଁ ଦେବାଶିଷ ବାବୁ, ଯେତେବେଳେ ଭୋଟର କଥା ଆସେ, ଯେତେବେଳେ ନିର୍ବାଚନ ଆସେ, ସେତିକି ବେଳେ ଯୁବକମାନଙ୍କ କଥା ମନେ ପଡ଼େ। ଯେତେବେଳେ ଆନ୍ଦୋଳନର କଥା ଆସେ, ସେତିକି ବେଳେ ଯୁବକମାନଙ୍କ କଥା ମନେ ପଡ଼େ। ଆପଣମାନେ ବ୍ୟାନର ପୋଷ୍ଟର ଆନ୍ଦୋଳନ ଧରି ରାସ୍ତାକୁ ଓହ୍ଲେଇବେ, ଇଏ ରାଜନୀତି ନୁହେଁ, ଇଏ ଗୋଟେ ପାର୍ଟ ହେଇପାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୋଉ ପରିଶ୍ରମ ଆପଣମାନେ କରୁଛନ୍ତି, ଯୋଉ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ଯୋଉ ପରିବର୍ତ୍ତନର ଆଶା ଆପଣମାନେ କରୁଛନ୍ତି, ସେ ପରିବର୍ତ୍ତନ ପାଇଁ ଆପଣଙ୍କୁ ସେ ସୁଯୋଗ ମିଳୁଛି କି?
ଦେଖନ୍ତୁ, ଏହା ତ ପ୍ରଥମେ ହେଉଛି ଯେଉଁ ନେତୃତ୍ୱ ମାନେ ଅଛନ୍ତି ସେମାନେ ଦେଖିବା ଦରକାର ଆକ୍ଚୁଆଲି କୋଉ ଯୁବକମାନେ ବେଶୀ ପରିଶ୍ରମ କରୁଛନ୍ତି, ନେତୃତ୍ୱ ନେବା କାବିଲିୟତ ଅଛି, ସେମାନେ ଆଗକୁ ଯିବା ଦରକାର। ଦ୍ୱିତୀୟ କଥା, ବ୍ୟାନର ପୋଷ୍ଟର ଏହା ଗୋଟେ ପ୍ରକ୍ରିୟା। ଆକ୍ଚୁଆଲି ଆନ୍ଦୋଳନ ଏକ ପ୍ରକ୍ରିୟା। ଯୁବ ପ୍ରତିଭା ମାନେ ସାଧାରଣତଃ ଏଇ ପ୍ରକ୍ରିୟା ମାଧ୍ୟମରେ ହିଁ ତାଙ୍କର ନେତୃତ୍ୱ ଜାହିର କରିଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଡେଫିନେଟଲି ସେମାନେ ତାଙ୍କ ଦଳ ତାଙ୍କୁ ଇଏ କରିଥାଏ। ବିଶେଷ କରି ବିଜେପି ତ କରୁଛି ନିଶ୍ଚିତ ଭାବରେ ଯୁବକମାନଙ୍କୁ। ଆପଣ ଦେଖିଥିବେ ବିଗତ ଦିନରେ ବିଜେପି ବହୁ ଯୁବକମାନଙ୍କୁ ଉତ୍ସାହିତ କରୁଛି। ସେଥିପାଇଁ ହୁଏତ ସାରା ଓଡ଼ିଶାରେ ଦେଖିବେ ଯୁବକମାନେ ଏବେ ବିଜେପି ପ୍ରତି ବେଶୀ ଆକୃଷ୍ଟ ହେଇଛନ୍ତି।
ନାଇଁ, ଆକୃଷ୍ଟତା କଥା ନିଶ୍ଚିତ ଭାବେ, କିନ୍ତୁ ପ୍ରଶ୍ନ ହେଉଛି ଯେ ସେମାନଙ୍କୁ ସେଇ ଗୁରୁତ୍ୱ ମିଳୁଛି କି? ତନ୍ମୟ ବାବୁ, ଆପଣ ମନ ଭିତରେ ସ୍ୱପ୍ନ ଥିବ, ଅନେକ ଯୁବକମାନଙ୍କ ଭିତରେ ସ୍ୱପ୍ନ ଥିବ ଯେ ଏ ପ୍ରସଙ୍ଗ, ଏ ଯୋଜନା, ସରକାର ତିଆରି କରୁଥିବା ଏ ପ୍ରକଳ୍ପ ଠିକ୍ ହେଉନାହିଁ, ଯୁବକମାନଙ୍କୁ ଅଣଦେଖା କରାଯାଉଛି, ଯୁବ ପ୍ରତିଭାମାନଙ୍କୁ ସାମ୍ନାକୁ ଆସିବା ପାଇଁ ସୁଯୋଗ ଦିଆଯାଇପାରୁନି। ଏଭଳି ଅନେକ କମେଣ୍ଟସ୍ ଆପଣଙ୍କ ଫେସବୁକ୍ ମାଧ୍ୟମରେ ଆସୁଥିବ, ଆପଣଙ୍କ ଟ୍ୱିଟର ମାଧ୍ୟମରେ ଆସୁଥିବ ଯେ ଏ କାମ ଠିକ୍ ହେଲା ନାହିଁ। ଖୁଲ୍ଲମ ଖୁଲ୍ଲା ତାଙ୍କର ମତାମତ ଦେଉଛନ୍ତି ଯୁବପିଢ଼ିମାନେ, ତାକୁ ଆପଣ କାଉଣ୍ଟର କରିପାରୁଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, ମୁଁ ପ୍ରଥମ କଥା କହିବି, ଯେତେବେଳେ ଗୋଟେ ଜେନେରେସନ୍ ଆମକୁ ଲିଡର ଭାବୁଛି, କିନ୍ତୁ ଆମ ପଛରେ ବହୁତ ପିଲା ରହିଲେ। ଯେତେବେଳେ ଆମେ ରେକଗ୍ନିସନ୍ ମାନେ ରେକଗ୍ନିସନ୍ ପାଇଁ ଷ୍ଟ୍ରଗଲ୍ କରୁଛୁ, ମାନେ ଆମ ପଛରେ ହଜାର ହଜାର ପିଲା ବୁଲୁଛନ୍ତି, କାରଣ ଆମରି ଆଦର୍ଶରେ ସେମାନେ ଯାଉଛନ୍ତି, ଆମ ପଛରେ ରହିଛନ୍ତି। କାରଣ ସେ ଭାଇ କି ମାନେ ଇଏ ହେଲେ ସେ ଆମେ ତାଙ୍କରି ପଛରେ ରହିବୁ, ତାଙ୍କ ଆଦର୍ଶରେ କାମ କରିବୁ। ଯେତେବେଳେ ମାନେ ଗୋଟେ କ'ଣ ଟ୍ରାନଜିସନାଲ ଫେଜ୍ ହେଇଯାଉଛି, ମାନେ ଗୋଟେ ଲିଡର ହେବାକୁ ଆମକୁ 10 ବର୍ଷ ଲାଗିଲେ, ଦେଖନ୍ତୁ, ଆମେ ବ୍ରେନ୍ ଡ୍ରେନ୍ ହେଇକିରି ବହୁତ ପିଲାଙ୍କ ଭିତରୁ ଆମେ ତ ମାନେ ପୁରା ବଛା ହେଇକି ଆସିଲୁ। କିନ୍ତୁ ଆମ ପିଛରେ ଯୋଉ ମନେକର 50,000 ରହିଲେ କି 20,000 ପିଲା ରହିଲେ, ମାନେ ଆମର ଯୋଉ ମନେକର ଯାହା ରହିଲା, ଆମର ଆଦର୍ଶ ରହିଲା, ଯାହା ଆମର ମାନେ ଡ୍ରିମ୍ ରହିଲା, କ'ଣ ହେଉଛି ନା ଆମେ ଯେତେବେଳେ ରେକଗ୍ନିସନ୍ ଆମକୁ ବର୍ତ୍ତମାନ ମିଳୁନାହିଁ, ତାପରେ ବର୍ତ୍ତମାନ 2019 ପର୍ଯ୍ୟନ୍ତ ଆମକୁ ତ ଗୋଟେ ଇଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବେ ଯେମିତି ପଞ୍ଚାୟତ ଇଲେକ୍ସନ୍ ଗଲା, ଯାହାର ମାନେ ଯିଏ ବି ଯାହା ଭାଇ କହିଲେ ବହୁତ ପିଲା ରିକ୍ରୁଟମେଣ୍ଟ ହେଇଛନ୍ତି। କାରଣ ପଞ୍ଚାୟତ ଇଲେକ୍ସନରେ ବହୁତ ପ୍ରକାର ଇଲେକ୍ସନ୍ ହୁଏ, ସରପଞ୍ଚ, ନମିନି। ସେଠି ଆମର କ'ଣ ହେଉଛି ନା ବହୁତ ମ୍ୟାଣ୍ଡେଟ୍ ବହୁତ ରହୁଛି, ଯିଏ ପାଇ ସେ ହେଇପାରିବ। କିନ୍ତୁ ମେନ୍ କଥା ହେଲା, ମେନ୍ ଟପିକ୍ ହେଲା, ବର୍ତ୍ତମାନ ଯୋଉ ଆମର ଇଲେକ୍ସନ ହେଉଛି, ଆମର ଯୋଉ ମାନେ ଏମପି ଏମଏଲଏ ଇଲେକ୍ସନ କଥା, ଜେନେରାଲ ଇଲେକ୍ସନରେ ଯୋଉ ବିଷୟରେ କ'ଣ ହେଉଛି ନା ମୋର ଆଶା ଅଛି 2019ରେ ମୋ ଟିକେଟ୍ ମିଳିବା କଥା। ମାନେ ଯେତେବେଳେ ମୋର ଦେଖୁଛି 2000 ମାନେ 19ରେ ଟିକେଟ୍ ହେଲା, ମୋତେ ମିଳିଲା ନାହିଁ, ମୋ ପଛରେ ଯୋଉ ପିଲାମାନେ ଥିଲେ ସେମାନେ ହତୋତ୍ସାହିତ ହେଉଛନ୍ତି। କାରଣ ସେମାନଙ୍କୁ ସିଏ ଦେଖୁଛନ୍ତି ମାନେ ନା ଆଙ୍କ ପଛରେ ରହିଲେ ହେଇପାରିବା। ମାନେ ଯେତେବେଳେ ମାନେ ଦେଖିଲେ ମୋର ହଉନି, ଅଟୋମେଟିକ୍ ପିଲାମାନଙ୍କର ଯୋଉ ଗୋଟେ ଥିଲା, ଯୋଉମାନେ ଯୋଉ ସ୍ପୃହା ଥିଲା, ଜୋଶ ଥିଲା, ଅଟୋମେଟିକ୍ ଧୀରେ ଧୀରେ କମୁଛି।
ଅଛି।
କାରଣ ସମସ୍ତଙ୍କ ଲିଡର ପଛରେ କିଛି ଫଲୋଅର୍ସ ରହିବା ସ୍ୱାଭାବିକ କଥା। ଆମ ପଛରେ ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ 2019 ଯୋଉ ଇଲେକ୍ସନ ଅଛି, ସମସ୍ତଙ୍କର ଯୋଉମାନେ ରାଜନୀତିରେ ଅଛନ୍ତି ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ହାଉସ୍ ଭିତରକୁ ଯିବା। କାରଣ ପବିତ୍ର ହାଉସ୍ ଭିତରକୁ ଗଲେ ଆମର ଯୋଉ ଏଜୁକେସନଟା ଅଛି, ଆମର ଯୋଉ ଇଣ୍ଟରେଷ୍ଟ ଅଛି, ଆମର ଯୋଉ ଆଇଡିଆଟା ଅଛି, ସେଇଠି ଆମେ ଅଫିସିଆଲି ଏକ୍ସପ୍ଲୋର କରିପାରିବୁ। ଯେତେ ଆମର ଟ୍ୟାଲେଣ୍ଟ ଥାଉ, ଯାହା ଥାଉ, ବର୍ତ୍ତମାନ ସେଟା ରେକଗ୍ନିସନ ପାଉନାହିଁ। ଯେତେବେଳେ ହାଉସ୍ ଭିତରକୁ ଗଲା ପରେ ଅଟୋମେଟିକ୍ ଆମର ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ଯାହା ଥିଲା, ସେଟା ଅଟୋମେଟିକାଲି ସାରା ରାଜ୍ୟରେ, ସାରା ଦେଶରେ ଏକ୍ସପ୍ଲୋର ହବ। ସେଇଥିପାଇଁ କ'ଣ ହଉଛି ଆପଣ ଦେଖନ୍ତୁ, ମୁଁ ଯଦି ବିଜୁ ଜନତା ଦଳ କହିଲି, ସେଠି ବର୍ତ୍ତମାନ ବି ୟୁଥ୍ ମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ଭଲ ଯୁବ ମନ୍ତ୍ରୀମାନଙ୍କୁ ବି ଅଗ୍ରାଧିକାର ଦିଆଯାଇଛି, କିନ୍ତୁ ଆହୁରି ଦିଆଯାଉ ବୋଲି ମୋର ମତ। ମାନେ କହିଲେ ମୁଁ
ନାଇଁ, ତନ୍ମୟ, ଆପଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମୋତେ ଗୋଟିଏ କଥା ସ୍ପଷ୍ଟ କରାନ୍ତୁ। ଆଜି ପର୍ଯ୍ୟନ୍ତ ଯେଉଁ ରାଜ୍ୟର କିମ୍ବା ଦେଶର ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ ଭାବେ ବର୍ତ୍ତମାନ ନିଯୁକ୍ତି ସମସ୍ୟା, ଅନେକ ବେକାର ଯୁବକ ଯୁବତୀମାନେ ବର୍ତ୍ତମାନ ଘରେ ବସିଛନ୍ତି, କାମ ପାଉନାହାନ୍ତି, ହତୋତ୍ସାହିତ ହେଉଛନ୍ତି ଏବଂ ପ୍ରତିଦିନ ଖବରକାଗଜରେ କୌଣସି କୌଣସି ନା ଯୁବକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, କେଉଁଠି ଯୁବକମାନେ ଚାକିରି ନ ପାଇବାରୁ ଆତ୍ମହତ୍ୟା କରୁଛନ୍ତି, ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆପଣମାନେ କାହିଁକି ଚେଷ୍ଟା କରୁନାହାନ୍ତି? ଆପଣମାନେ ସେ ଦାବିକୁ କାହିଁକି ଉପସ୍ଥାପନ କରିପାରୁନାହାନ୍ତି ସରକାରଙ୍କ ସାମ୍ନାରେ?
ନାଇଁ, ଦେଖନ୍ତୁ, ଏଇଟା ସାରା ଦେଶର ଏଇଟା ଗୋଟେ ବହୁତ ବଡ଼ ସମସ୍ୟା।
ସାରା ଭାରତବର୍ଷରେ ବର୍ତ୍ତମାନ ବହୁତ ମାନେ ନିଯୁକ୍ତିର ସୁଯୋଗ ଅଛି, କିନ୍ତୁ ସେଇ ହିସାବରେ ଅନଏମ୍ପ୍ଲୟମେଣ୍ଟ ହାର ଏତେ ବଢ଼ିଗଲାଣି। ଆମେ ମଧ୍ୟ ବହୁତ ଜାଗାରେ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ମାନେ କେମିତି ରିକ୍ରୁଟମେଣ୍ଟ ହେବ ସେଥିପାଇଁ ଆମେ ବହୁତ ବାର ଚେଷ୍ଟା ବି କରିଛୁ। କାରଣ ଶିକ୍ଷା ଯଦି ଷ୍ଟ୍ରଙ୍ଗ ନହେଲା, ମାନେ ଟୋଟାଲି ଏଣ୍ଟାୟାର ଇଣ୍ଡିଆଟା ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ଶିକ୍ଷାକୁ ମଧ୍ୟ ପ୍ରଥମେ ଗୁରୁତ୍ୱ ଦେବା ଦରକାର। ଆଉ ଯେଉଁ ସମସ୍ତଙ୍କ ପାଇଁ ଏମ୍ପ୍ଲୟମେଣ୍ଟ କେମିତି as per ability, as per qualification, as per ତାର କ୍ୱାଲିଟି ସମସ୍ତଙ୍କୁ ଦିଆହେବା ଦରକାର। ଏଇଟା ଏଇଠି ଏଇ ସମୟରେ ୟୁଥ୍ ମାନେ ଆଗକୁ ଆସିବା ଦରକାର। କାରଣ ଯେତେବେଳେ ମାନେ ଟୋଟାଲି ୟୁଥ୍ ଯେତେବେଳେ ଏକାଠି ହେବ, ମାନେ ଏଇ ଇସ୍ୟୁ ଉପରେ ବେଷ୍ଟ କରିବ। କାରଣ ଯେତେ ୟୁଥ୍ ମାନେ ଏମ୍ପ୍ଲୟମେଣ୍ଟ ନ ପାଇବେ, ତାହେଲେ ମାନେ ଦେଶର ଯୋଉ ପ୍ରକାର ଦେଶ ଆଗକୁ ଯିବା କଥା, ସେ ଦେଶ ଆଗକୁ ଯାଇପାରିବ ନାହିଁ।
ଇଟି ପ୍ରହସନ ହେଇଛି, ମେକ୍ ଇନ୍ ଓଡ଼ିଶା ହେଇଛି, ଦେଶରେ ମେକ୍ ଇନ୍ ଇଣ୍ଡିଆ ହେଇଛି। ଏଇ ମାଧ୍ୟମରେ ଆପଣମାନେ ବହୁତ ପ୍ରତିଶ୍ରୁତି ସରକାର ଦେଇଛନ୍ତି ଯେ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ, ଯୁବକମାନେ ନିଯୁକ୍ତି ପାଇବେ, ଏହାଦ୍ୱାରା ଯୁବକମାନେ ଛୋଟ ଛୋଟ ଶିଳ୍ପ ମଧ୍ୟ କରିପାରିବେ, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ବ୍ୟାଙ୍କ ମଧ୍ୟ ସୁଯୋଗ ଦେବ। ଇଏ କେବଳ ଭାଷଣବାଜିରେ କାହିଁକି ସୀମିତ ରହୁଛି?
ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଛି, ମାନେ ଯୋଉ ଆପଣ କହିଲେ ଯୋଉ ସେ କ୍ଷୁଦ୍ର ଶିଳ୍ପ ହଉ, ମାନେ ୟୁଥ୍ ମାନଙ୍କୁ ଏଣ୍ଟରପ୍ରିନର କରିବା ପାଇଁ ଯୋଉ ସୁଯୋଗ ଆସିଛି, ଏକଦମ ବାଟ ଖୋଲା ହେଇଛି। କିନ୍ତୁ ବର୍ତ୍ତମାନ ହେଲା ସେଇମାନଙ୍କୁ ବର୍ତ୍ତମାନ ଫରେନରୁ ଆକୃଷ୍ଟ କରି ଏଠି ଆଣି ପହଞ୍ଚିବାର ଅଛି। ଯେତେ ମେକ୍ ଇନ୍ ଇଣ୍ଡିଆ କଲେ, ମେକ୍ ଇନ୍ ଓଡ଼ିଶା କଲେ ହବନି। ବର୍ତ୍ତମାନ କମ୍ପାନୀ ଆସିଲେ ତ ରିକ୍ରୁଟମେଣ୍ଟ ହବ। ସେଇଟା ଆଣିବା ହେଲା କେନ୍ଦ୍ର ରାଜ୍ୟ ସରକାରଙ୍କ ବର୍ତ୍ତମାନ ଦାୟିତ୍ୱ, କେମିତି ବହୁତ ବହୁତ କମ୍ପାନୀ। ଦେଖନ୍ତୁ, ଆମର ମୁଁ ଗୋଟେ କଥା କହୁଛି, ମନେକର ମାନେ ସାରା ଓଡ଼ିଶାରେ ବି ବର୍ତ୍ତମାନ ମନେକର ଗୁଗୁଲର ହଉ, ମାଇକ୍ରୋସଫ୍ଟର ହଉ କି ଫେସବୁକ୍ର ହଉ, ଅଫିସ ଆଜି ପର୍ଯ୍ୟନ୍ତ ନାହିଁ। ଯଦି ଏଇଭଳିଆ ଅଫିସ ଆସିଲେ ସାଙ୍ଗେ ସାଙ୍ଗେ ଆମ ରିକ୍ରୁଟମେଣ୍ଟ ହବ। ଏଥି ମଧ୍ୟ ସମୟ ଆସିଛି, କେନ୍ଦ୍ର ରାଜ୍ୟ ସରକାର ମାନେ ବସିକି ଏପଟେ ହାଇ ଟାଇମ୍ ଆସିଛି, ମାନେ ୟୁଥ୍ ମାନଙ୍କର ବେସ୍ ହେଲା, ମାନେ ବେସିକ୍ ଷ୍ଟ୍ରକ୍ଚର ହେଲା କେମିତି ନିଯୁକ୍ତି ପାଇବେ, ଆଉ କିଛି ନାହିଁ। କ'ଣ ଜଣେ ପାଠ ପଢିଛି, ତାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଚାକିରି କରିବା। ଆମେ ମାନେ କ'ଣ, ଆମର ବର୍ତ୍ତମାନ ଆମେ ରାଜନୀତିରେ ଅଛୁ, ଆମର ମୁଖ୍ୟ ଲକ୍ଷ୍ୟ ହେଲା କେମିତି ଆମେ ରାଜନୀତିରେ ଲୋକଙ୍କ ସେବା କରିବୁ, ଗୋଟେ ଏମପି ହଉ କି ଏମଏଲଏ ହଉ। ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିଛି। ସବୁ ମୁଁ ଏ ଟିଭି ମାଧ୍ୟମରେ ସବୁ ୟୁଥ୍ ମାନଙ୍କୁ ମଧ୍ୟ ଅପିଲ କରୁଛି, ସମସ୍ତେ ଯୋଉ ଆମର ଯୋଉ ଅଛି ହକ୍ ଅଛି, ରାଇଟ୍ ଅଛି, ତା ପାଇଁ ଆଗକୁ ଆସନ୍ତୁ, କେମିତି ଅଧିକାରୁ ଅଧିକା।
ଆପଣଙ୍କ ସହିତ ଯୁବକମାନେ ଅଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମ ପାଖରେ ଯୁବକ ସମସ୍ତଙ୍କ ପାଖରେ ଯୁବକ
ଆପଣଙ୍କୁ ନେଇ ଯୁବକମାନେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନ କେବେ ସାକାର ହବ, ତାର ପ୍ରତିଶ୍ରୁତି ଆପଣ ଦେବେ କି?
ନାଇଁ ନାଇଁ, ଦେଖନ୍ତୁ, ଆମେ ଚେଷ୍ଟା କରିବୁ, ଆମକୁ ଯଦି ସୁଯୋଗ ମିଳେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ମାନେ ଯୁବକ ମାନଙ୍କର ପ୍ରୋବ୍ଲେମ କ'ଣ ଆମେ ଭଲସେ ସେଟା ଜାଣିଛୁ, ସେଟା ହୃଦୟଙ୍ଗମ କରୁଛୁ ଆମେ, କାରଣ ସେଇ ଲାଇନରେ ଆସୁଛୁ। ଯଦି ଆମକୁ ସୁଯୋଗ ମିଳେ ଆମେ ଚେଷ୍ଟା କରିବୁ 100ରୁ 95% ଚେଷ୍ଟା କରିବୁ।
କିରଣ ବାବୁ, କିରଣ ବାବୁ, ତୁରନ୍ତ ଜବାବ ରଖିବେ। ଆପଣ ମିଡିଆ ସାମ୍ନାକୁ ଆସୁଛନ୍ତି, ଚିତ୍କାର କରୁଛନ୍ତି, ଆପଣ ହାଇଲାଇଟ୍ ହେଉଛନ୍ତି, ଆପଣ ନେତା ବର୍ତ୍ତମାନର ମାନ୍ୟତା ପାଇସାରିଲେଣି। ଆପଣଙ୍କ ପଛରେ ଅନେକ ଯୁବ ନେତୃତ୍ୱ ଏବଂ ଛାତ୍ର ନେତୃତ୍ୱ ଆପଣଙ୍କ ସହିତ ଅଛନ୍ତି ଏବଂ ଏଇଥିପାଇଁ ଅଛନ୍ତି ଯେ କିରଣ ବାବୁ ଆଗକୁ ବଢ଼ିଲେ ତାଙ୍କର ସ୍ୱପ୍ନ ସାକାର ହେବ, ସେମାନେ ନିଯୁକ୍ତି ପାଇବେ, ସେମାନେ ତାଙ୍କର ନିର୍ଭରଶୀଳ ହେବେ ଏବଂ ବିଶେଷ ଭାବେ ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେମାନେ ସେଇ ସ୍ୱପ୍ନ ସାକାର କରିପାରିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଆଉ କିଛି ଦିନ ପରେ କିମ୍ବା ଆଉ କିଛି ବର୍ଷ ପରେ ନେତା ହେଇଯିବେ, କିନ୍ତୁ ସେମାନେ ପଛରେ ପଡ଼ିଯିବେ।
ଏଇଟା କେବେ ବି ହେବନି, କାରଣ ଆମେ ଯେହେତୁ ଆମ ଛାତ୍ର ରାଜନୀତି ଆମେ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟିରେ ଦେଇଛୁ, ପିଲାମାନଙ୍କର ସୁବିଧା ଅସୁବିଧା ଆମେ ନିଜେ ବହୁତ ପାଖରୁ ଦେଖିଛୁ କହିଲେ ଚଳେ। କାରଣ ତାଙ୍କର ବେଳେବେଳେ ତାଙ୍କ ପାଖରେ ପଇସା ନଥାଏ, ଖାଇବା ପାଇଁ ମଧ୍ୟ ପଇସା ନଥାଏ, ଘରୁ ମଧ୍ୟ ପଇସା ଆସିପାରେନି। ଏଇଭଳି ସିଚୁଏସନରେ ବି ପିଲା ତାଙ୍କର ଜୀବନଯାପନ କରନ୍ତି। ଏଇସବୁ ଦୁଃଖ ସମସ୍ୟା ଦେଖିକି ଆମେ ନିଶ୍ଚିତ ଭାବରେ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଲା ଭଳିଆ ରହିଛି। ଆମେ ଯେବେ ବି ଯାହା ବି ହବୁ ଲୋକଙ୍କ ପାଇଁ କରିବୁ। ଆମେ ଯଦି ରାଜନୀତିକୁ ଆସିଛୁ, ଆମେ ସୋସିଆଲ ସର୍ଭିସ କରିବା ପାଇଁ ଆସିଛୁ। ଲୋକଙ୍କର ସମସ୍ୟାକୁ ନେଇକି, ସେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ତାଙ୍କର ସମସ୍ୟାକୁ ନେଇକି ଆମେ ନିଶ୍ଚିତ ଭାବରେ ଫାଇଟ୍ କରିବୁ। ଏବଂ କିଭଳି ଭାବରେ ଲୋକ କିମ୍ବା ଗୋଟେ ଛାତ୍ରଟେ, ଗୋଟେ ଯୁବକଟେ କିଭଳି ଭାବରେ ତାର ନିଜେ ସେ ଆତ୍ମନିର୍ଭରଶୀଳ ହୋଇପାରିବ, କିଭଳି ଭାବରେ ସେ ଗୋଟେ ପ୍ଲେସମେଣ୍ଟ ପାଇପାରିବ, କିଭଳି ଭାବରେ ତାର ଗୋଟେ ଭତ୍ତା ଯାଇକିନା ସେ ପାଇପାରିବ, କିଭଳି ଭାବରେ ଗୋଟେ ସ୍କଲାରସିପ୍ ପାଇପାରିବ, ସେଇ ଦିଗରେ ଆମର ନିଶ୍ଚିତ ଭାବରେ ଆମର ପ୍ରାଧାନ୍ୟ, ଆମର ଗୁରୁ ଦାୟିତ୍ୱ ରହିଛି। ଆମର ଗୋଟେ ଗୋଲ ମାନେ ମୋଟୋ ରହିଛି, ଆମେ କେମିତି ଯଦି କିଛି ଆମେ ହେଲୁ, ଆଗେ ଆମେ ପ୍ରାଧାନ୍ୟ ଏଇସବୁ ଜିନିଷକୁ ଦେବୁ। କାରଣ ଆମ ଛାତ୍ର ଏବଂ ଯୁବକ ଯେଉଁ ଟାଇମ୍ ଆମର ଦେଇକି ଆସିଛୁ, ସେ ଟାଇମ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଆମେ ଫିଲ୍ କରୁଛୁ ଆମେ ଜାଣିଛୁ ଏବଂ ନିଶ୍ଚିତ ଭାବରେ ଆମେ ସେଇଭଳି କାମ ସେମାନଙ୍କ ପାଇଁ କରିବୁ, ଯେଉଁଥିପାଇଁ କି ସେମାନେ ତାଙ୍କ ଭବିଷ୍ୟତରେ ସେମାନେ ଫିଲ୍ କରିବେ, ଯାହା ହଉ ଆମର ଗୋଟେ ସିନିୟର ଭାଇଟେ ଥିଲେ।
ଆପଣଙ୍କୁ ସୁଯୋଗ ମିଳିଲେ ତ ଆପଣ କରିବେ?
ନିଶ୍ଚିତ ଭାବରେ ସୁଯୋଗ ମିଳିବା ପାଇଁ ଆମେ fight
ଯଦି ଆପଣ ଜଣେ ନେତା ହେବେ, ଆପଣ ଜଣେ ବିଧାୟକ ହେବେ, ଆପଣ ଜଣେ ଏମପି ହେବେ, ତାହେଲେ ଆପଣ ସେମାନଙ୍କ ପାଇଁ କାମ କରିବେ।
ନହେଲେ ବି ଆମେ ଫାଇଟ୍ କରୁଛୁ, ଆଜି ଯାଏଁ ବି ଫାଇଟ୍ କରୁଛୁ, କାଲି ବି ଫାଇଟ୍ କରିବୁ। ହେଲା ପରେ ବି ତାଙ୍କ ପାଇଁ କେମିତି ଲଢ଼େଇ କରିକି ଆଣିକି ଜିନିଷଟି ତାଙ୍କ ପାଖରେ ରଖିବୁ, ସେଇ ଜିନିଷଟି ଆମ ପାଖରେ ନିଶ୍ଚିତ।
ଭାବରେ ଆମ ମୁଣ୍ଡରେ ଅଛି ଏବଂ ଆମେ ଏଇଟା ଆମ ଜୀବନ ଥିଲା
କିରଣ ବାବୁ, ରାଜ୍ୟରେ ଅନେକ ଶିଳ୍ପ ସଂସ୍ଥା ଅଛି, ଯୋଉ ସଂସ୍ଥାରେ ବାହାର ରାଜ୍ୟରୁ ପିଲା ଆସି କାମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମିଳିଲାନି ଯେ ଆପଣମାନେ ଚିତ୍କାର କରିବାରେ, ଆପଣମାନେ ଦାବି ରଖିବାରେ ଯେ ନାଇଁ, ଆମ ରାଜ୍ୟର ପିଲାମାନଙ୍କୁ ସୁଯୋଗ ଦିଆଯାଉ, ରାଜ୍ୟର ଛାତ୍ରମାନଙ୍କୁ ସୁଯୋଗ ଦିଆଯାଉ, ରାଜ୍ୟର ଯୁବପିଢ଼ିମାନଙ୍କୁ ସୁଯୋଗ ଦିଆଯାଉ। ଏଥିପାଇଁ ଆପଣମାନେ ମୁହଁ ଖୋଲିଲେନି।
ଆମେ ନିଶ୍ଚିତ ଭାବରେ ବିଗତ ଦିନରେ ଆପଣ ଦେଖିଥିବେ, ଯେଉଁ ଛାତ୍ରମାନେ ଆମର ଏଇଠି ବେକାର ହେଇକି ଥିଲେ, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ କରାହେଇଥିଲା ଏମ୍ପ୍ଲୟମେଣ୍ଟ କରିବା ପାଇଁ, ତାଙ୍କର ଗୋଟେ ଫର୍ମ ଫିଲ୍ଅପ୍ କରାହେଇଥିଲା କି ଏମ୍ପ୍ଲୟମେଣ୍ଟ ଦିଆଯିବ। କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଦେଲେନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏଇଭଳି ଭାବରେ ସବୁ ପିଲାଙ୍କଠୁ କଲେକ୍ସନ୍ କରାଗଲା, ପଇସା ନିଆଗଲା, ତାଙ୍କୁ ଏମ୍ପ୍ଲୟମେଣ୍ଟ ପାଇଁ ସୁଯୋଗ ଦିଆଯିବ, କ୍ୟାରିୟର ତାଙ୍କର ଯେଉଁ ରିଜ୍ୟୁମ୍ ଆଣିକି ଡିପୋଜିଟ୍ କରିଥିଲେ, ପଇସା ବି ସବୁ ଡିପୋଜିଟ୍ କରିଥିଲେ, କିନ୍ତୁ କୌଣସି ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କଲାନି। ସେଥିପାଇଁ ଆମେ ରାସ୍ତା ଉପରକୁ ଆସିଥିଲୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମଧ୍ୟ ଆମେ ଆମର ବକ୍ତବ୍ୟ ଆମର ରଖିଥିଲୁ କି ଏଇଭଳି ଭାବରେ ଛାତ୍ରମାନଙ୍କୁ ଲୁଣ୍ଠନ କରିକି ନିଆଯାଉଛି, ଏମ୍ପ୍ଲୟମେଣ୍ଟ ଦିଆଯିବ ବୋଲି ପ୍ରତ୍ୟେକ ପିଲାଙ୍କଠୁ ପଇସା କଲେକ୍ସନ୍ କରା ଦିଆଗଲା, କିନ୍ତୁ ଅଥଚ କୌଣସି ଏମ୍ପ୍ଲୟମେଣ୍ଟ ନାହିଁ, କିଛି ନାହିଁ। ଏଇଟା ଗୋଟେ ପ୍ରହସନ କରିକି କୋଟି କୋଟି ଟଙ୍କା ଏଇଭଳି ଭାବରେ ନେଇଛନ୍ତି। ଆମେ ତା ପାଇଁ ରାଜରାସ୍ତାକୁ ମଧ୍ୟ ଆସିଛୁ।
ନିଶ୍ଚିତ ଭାବେ ରାଜନୀତି କ୍ଷେତ୍ରରେ ୟୁଥ୍ ପାୱାରକୁ ବ୍ୟବହାର କରାଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ୟୁଥ୍ ମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଉନାହିଁ। ଦେବାଶିଷ ବାବୁ, ଆପଣ ଯେତେବେଳେ ରାସ୍ତାକୁ ବାହାରୁଛନ୍ତି, ଆପଣଙ୍କ ପଛରେ କମସେ କମ 500 ପିଲା ଆପଣଙ୍କ ପଛରେ ଆସୁଛନ୍ତି। ଆପଣଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି। ନରେନ୍ଦ୍ର ଭାଇ ମୋଦି ସ୍ପଷ୍ଟ ଭାବେ ଯେତେବେଳେ ନିର୍ବାଚନ ଲଢ଼ିବା ପୂର୍ବରୁ କହୁଥିଲେ ଯେ ଦେଶରୁ ବେକାରୀ ସମସ୍ୟା ହଟିବ, 2.5 ବର୍ଷ ଭିତରେ ସବୁ ସମସ୍ୟା ସମାଧାନ ହେବ ଏବଂ ଅନେକ ବେକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ି ବେକାର ହେଇ ବୁଲୁଛନ୍ତି, ସେମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କିନ୍ତୁ 3 ବର୍ଷ ବିତିଗଲା, କୌଣସି ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ।
ଆପଣ ଦେଖନ୍ତୁ, ଆମର ଏଇଠି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଓଡ଼ିଶାରେ କିଭଳି ଭାବରେ ଅଧିକା ନିଯୁକ୍ତି ସୁଯୋଗ ହେବ ସେଥିପାଇଁ ସିଏ ବାରମ୍ବାର ପ୍ରଚେଷ୍ଟା କରିଛନ୍ତି। ଆମର ରିଫାଇନାରୀରେ ସେଠି ଅଧିକା ଇନଭେଷ୍ଟମେଣ୍ଟ ହେଇଛି, କିଭଳି ଭାବରେ ଅଧିକା
ଇଣ୍ଡିଆନ ଅଏଲରେ ଏପର୍ଯ୍ୟନ୍ତ ଗୋଟେ ଓଡ଼ିଆ ପୋଷ୍ଟିଂ ପାଇନାହାନ୍ତି। ମୁଁ କହିଦଉଛି ଭାଇଙ୍କି, ଇଣ୍ଡିଆନ ଅଏଲ ମୋ ଘର ପାଖରେ। ଇଣ୍ଡିଆନ ଅଏଲରେ ଯେତିକି ଲୋକଙ୍କୁ ହଇରାଣ କରାହେଇ ଜମି ଯାଇଛି, ସେଇ ହିସାବରେ ଗୋଟିଏ ଏମ୍ପ୍ଲୟମେଣ୍ଟ ଆଜି ପର୍ଯ୍ୟନ୍ତ ଅଫିସିଆଲ ହେଇନାହିଁ। ଏଥିରେ ତୁମର ରାଜି ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇଠି ଧର୍ମେନ୍ଦ୍ର ପ୍ରଧାନ, ଆମର ଯୋଉ ମାନ୍ୟବର ମନ୍ତ୍ରୀ ଓଡ଼ିଶାରେ ଯାଇଛନ୍ତି, ସେ ବର୍ତ୍ତମାନ ପଦକ୍ଷେପ ନିଅନ୍ତି କେମିତି ମ୍ୟାକ୍ସିମମ୍ ଓଡ଼ିଆ ଆଇଓସିଏଲ ଏତେ ଗୁଡ଼ା 50,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ, କାରଣ ମୋ ଘର ଆଇଓସିଏଲକୁ ଲାଗିଛି, ଆଜି ପର୍ଯ୍ୟନ୍ତ ଆମର ସବୁ ଜାଗା ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ସେଠି ରିକ୍ରୁଟମେଣ୍ଟ ପାଇପାରିଲେ ନାହିଁ।
ଦେଖନ୍ତୁ, ମୁଁ ଏ କହିବାକୁ ଚାହିଁବି, ଦୀର୍ଘ 17 ବର୍ଷ ହେଲା ଏଠି ବିଜେଡି ସରକାର କୋଉ ଭଳିଆ ଚାଲିଥିଲା। 17 ବର୍ଷ ସରକାର ଦିନେ ନାହିଁ କି 2 ଦିନ ସରକାର ନୁହଁ। ଆମେ ଦେଖିଛୁ ଯେ ଓଡ଼ିଶାରେ ଯେତେବେଳେ ହାଇଏଷ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ଆସିଥିଲା ପୋସ୍କୋ ନାଁରେ, ଆଜି ପର୍ଯ୍ୟନ୍ତ ଏ ସରକାର ବିଫଳତା ହେଇଛି। ଗୋଟିଏ କମ୍ପାନୀ, କୌଣସି କମ୍ପାନୀ ଓଡ଼ିଶାକୁ ଆସିବାକୁ ରାଜି ନୁହନ୍ତି। ଇଏ ଏକ ଢୁଙ୍ଗା ବାହାନା କରାଉଛନ୍ତି। କାରଣ ଦେଖନ୍ତୁ, ବିଗତ ଦିନରେ ଯୋଉ ବଡ଼ କମ୍ପାନୀ ଅଛି ସେମାନେ ଏଷ୍ଟାବ୍ଲିଶ ହେଇପାରୁନାହାନ୍ତି। ଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳତା ହେଇଛନ୍ତି ଏବଂ ଆଜି ଯଦି କୌଣସି ଯୁବକ ଏଠି ପାଠ ପଢୁଛି, ନିଶ୍ଚିତ ଭାବେ ବାଙ୍ଗାଲୋର କିମ୍ବା ହାଇଦ୍ରାବାଦ, ଦିଲ୍ଲୀ ଯାଉଛି। ତାର କାରଣ ଏଇ 17 ବର୍ଷ ସରକାର ଯୋଉଭଳି ଭାବରେ ଏତେ ବର୍ଷ କଲା ପରେ ମଧ୍ୟ ଏବେ ବି ସେ କହୁଛନ୍ତି ଯେ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଆମେ ଆଣିବୁ। ତେଣୁ ତ ଜଣାପଡୁଛି ଯେ ଏମାନେ ସମ୍ପୂର୍ଣ୍ଣ ଭାବେ ଠକୁଛନ୍ତି। ଏବଂ ମୋଦି ସରକାର ଆପଣ ଦେଖନ୍ତୁ, ଜନଧନ ଯୋଜନା ମାଧ୍ୟମରେ ଷ୍ଟ୍ରିଟ୍ ଭେଣ୍ଡର ମାନେ, ଯୁବକମାନେ ଯେଉଁମାନେ ଛୋଟ ଛୋଟ ଦୋକାନ କରୁଛନ୍ତି, ସେମାନଙ୍କୁ କିଭଳି ଭାବେ ରୋଜଗାର ମିଳିବ ସେଥିପାଇଁ ଜନଧନ ମାଧ୍ୟମରେ।
ଦେବାଶିଷ ବାବୁ, ଆପଣ ଥରେ ଟ୍ରାଏ କରନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ଲୋନ୍ ଦରକାର, ଆପଣଙ୍କୁ ବ୍ୟାଙ୍କ କିଭଳି ଭାବେ ବ୍ୟବହାର କରୁଛି ଆପଣ ତାପରେ ସ୍ପଷ୍ଟ ଭାବେ ଜାଣିପାରିବେ ଯେ ଯୁବକମାନଙ୍କ ପ୍ରତି ଯୋଉ ଯୋଜନା ସବୁ କେନ୍ଦ୍ର ସରକାର ତିଆରି କରୁଛନ୍ତି କିମ୍ବା ରାଜ୍ୟ ସରକାର ତିଆରି କରୁଛନ୍ତି, ଯୋଉ ପୋଷ୍ଟର ଆପଣମାନେ ମାରୁଛନ୍ତି, ଯୋଉ ବିଜ୍ଞାପନ ଆପଣମାନେ ମାରୁଛନ୍ତି, ଯୋଉ ରାଜନୈତିକ ଭାଷଣ ଆପଣମାନେ ଦଉଛନ୍ତି, ସେ ଭାଷଣର ସତ୍ୟ ସତ୍ୟ କ'ଣ ରହିଛି?
ଆପଣ ଦେଖନ୍ତୁ, ହୁଏତ କୌଣସି ବ୍ୟକ୍ତିଗତ ଭାବେ କୌଣସି ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ହୁଏତ ମିସବିହେଭ କରୁଥିବେ ଅନଡାଉଟଫୁଲି, କିନ୍ତୁ ନିଶ୍ଚିତ ଭାବରେ ହଜାର ହଜାର ଯୁବକମାନଙ୍କୁ ଏଥିରେ ଲୋନ୍ ମିଳିଛି, ଏଥିରେ ତ ଦୁଇ ମତ ନାହିଁ। ଆକ୍ଚୁଆଲି ସାରା ଭାରତ ବର୍ଷରେ।
ଦେବାଶିଷ ବାବୁ, ଆପଣ ତାର ସର୍ଭେ କରନ୍ତୁ। ଆପଣ ହଜାର ହଜାର ପାନ ଦୋକାନ ଅଛି, ତାଙ୍କ ପାଖକୁ ଯାଆନ୍ତୁ, ଆପଣ ପଚାରନ୍ତୁ ସେ କେତେ ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି। ଯେଉଁମାନେ ବେକାର ଯୁବକ ଯୁବତୀମାନେ ଘରେ ବସିଛନ୍ତି, ସେମାନଙ୍କୁ ପଚାରନ୍ତୁ ସେମାନେ ବ୍ୟାଙ୍କରୁ କେତେ ଟଙ୍କା ଲୋନ୍ ପାଉଛନ୍ତି, ସେମାନେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ସେମାନଙ୍କ ଅବସ୍ଥା କ'ଣ ଅଛି। ଏ କଥା ଥରେ ଆପଣମାନେ ସର୍ଭେ କରନ୍ତୁ। ଆପଣମାନେ ଯୁବ ନେତା, ଆପଣଙ୍କ ସରକାର ଅଛି, ଆପଣଙ୍କ ନିର୍ଦ୍ଦିଷ୍ଟ ଦଳକୁ ବିଲଙ୍ଗ କରୁଛନ୍ତି, ଏ କଥାକୁ ବିଶ୍ୱାସ କରନ୍ତୁ ଏବଂ ସିଧାସଳଖ ଭାବେ ଯୁବକ ପ୍ରତିଭାମାନଙ୍କ ପାଇଁ ଲଢ଼େଇ ଜାରି କରନ୍ତୁ। ଇଏ ହେଉଛି ଆଜିର ପ୍ରସଙ୍ଗ।
ଦେଖନ୍ତୁ, ଆଜି ଦେଖିବେ ଯଦି ଆପଣ, ଏହା ଗୋଟିଏ ଦିନର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରିକି ଏହି ସମସ୍ୟା ରହିଯାଇଛି। ଆମକୁ ମାତ୍ର 2.5 ବର୍ଷ 3 ବର୍ଷ ମିଳିଲା, ତା ମଧ୍ୟରେ ଆମେ ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ସବୁ ଯୋଜନା ଆଣିଛନ୍ତି, ତା ଦ୍ୱାରା ବହୁତ ବହୁତ ଯୁବକମାନଙ୍କୁ ଟ୍ରେନ୍ କରାଯାଉଛି, ସେମାନେ କିଭଳି ଭାବେ ସେଲ୍ଫ ଏମ୍ପ୍ଲୟ ହେବେ ସେଥିପାଇଁ ବହୁତ ଆମ ସ୍କିମ୍ ଆସିଛି। ଆଉ ଜନଧନ ମାଧ୍ୟମରେ ମଧ୍ୟ ମୁଁ ବ୍ୟକ୍ତିଗତ ଜାଣିଛି ବହୁତ ଲୋକ ନିଶ୍ଚିତ ଭାବରେ ଏହା ସବୁ ଯୁବକମାନଙ୍କୁ ସୁଯୋଗ ଦେଇପାରିନି, କିନ୍ତୁ ବହୁତ ମାତ୍ରାରେ ଆପଣ ଏହା ଗୋଟିଏ ଦିନ ନୁହଁ, ଦୀର୍ଘ 60 ବର୍ଷ ହେଲା ଯେଉଁ ସରକାର ଥିଲେ ସବୁ କି ଓଡ଼ିଶାରେ ଯେଉଁମାନେ 17 ବର୍ଷ ସରକାର, ସେମାନେ ନିଜ ଦାୟିତ୍ୱ ନେଇନାହାନ୍ତି, ସେମାନେ ଲୋକଙ୍କୁ ଠକିଛନ୍ତି। ଆଉ ଦୀର୍ଘ 2.5 ବର୍ଷ 3 ବର୍ଷ ଭିତରେ ନିଶ୍ଚିତ ଭାବେ ମୋଦିଜୀ ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ ହୁଏତ ସାରା ଭାରତ ବର୍ଷରେ ମୋଦିଜୀଙ୍କୁ ଆଜି ଯେଉଁଭଳି ଭାବେ ସମର୍ଥନ ମିଳୁଛି, ତ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ ଯୁବକମାନଙ୍କ ପାଇଁ ମୋଦିଜୀ ଆଗାମୀ ଭବିଷ୍ୟତରେ ବହୁତ କିଛି କରିବେ ଏବଂ ଆମେ ଜାଣିବା ମଧ୍ୟ ଯେ ଭାରତୀୟ ଜନତା ପାର୍ଟି ବହୁତ କିଛି ଚେଷ୍ଟା କରୁଛି ଯୁବକମାନଙ୍କ ପାଇଁ।
ନିଶ୍ଚିତ ଇଏ ହେଇପାରେ ଜହ୍ନମାମୁର ସ୍ୱପ୍ନ ହେଇପାରେ ତନ୍ମୟ ବାବୁ, ଯେ ସ୍ୱପ୍ନ ଦେଖାଯାଇପାରିବ ଯୁବପିଢ଼ିମାନଙ୍କୁ। ଯେତେବେଳେ ରାଜନୈତିକ ଭାଷଣବାଜି ହୁଏ, ସେତେବେଳେ ପ୍ରଥମେ ଯୁବକମାନଙ୍କ କଥା ଉଠେ ଏବଂ ଯୁବକମାନଙ୍କୁ କିଭଳି ନିଯୁକ୍ତି ମିଳିବ, ଚାକିରି ମିଳିବ, ଏସବୁ ସ୍ୱପ୍ନ ଦେଖାଯାଏ। ଏବଂ ଯେଭଳି ଭାବେ ଜହ୍ନମାମୁ ସହିତ ଯୁବକମାନଙ୍କୁ ମିଶାଇ ଦିଆଯିବ ତଥା ଚନ୍ଦ୍ରରେ ନେଇ ପହଞ୍ଚେଇ ଦିଆଯିବ, ଏଭଳି ପ୍ରତିଶ୍ରୁତି ଦିଆଯାଏ। କିନ୍ତୁ ସେ ସବୁ ପ୍ରତିଶ୍ରୁତି ପାଣିର ଗାର। କେବଳ ଆପଣଙ୍କ ରାଜନୈତିକ ଦଳ ନୁହେଁ, ଯେତେ ଗୁଡ଼ିଏ ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ଆସିଛନ୍ତି, କୌଣସି ଯୁବକମାନଙ୍କ କଥା ଯେତେବେଳେ ସେମାନେ ରାଜଗାଦିରେ ବସିଛନ୍ତି, ସେତିକିବେଳେ ସେମାନେ ଭୁଲି ଯାଇଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଫେଡେରାଲ ଷ୍ଟ୍ରକ୍ଚରରେ ନରେନ୍ଦ୍ର ମୋଦି ବହୁତ ମ୍ୟାଣ୍ଡେଟ୍ ପାଇକି ଆସିଲେ। ଯେଉଁ ଭଳିଆ କଥା କହିଥିଲେ ରିକ୍ରୁଟମେଣ୍ଟ ଉପରେ, ଆଜି ପର୍ଯ୍ୟନ୍ତ ସେ ବର୍ଷିଆ ଏକ୍ଜାମ୍ପଲାର ରିକ୍ରୁଟମେଣ୍ଟ ହେଇପାରିଲା ନାହିଁ। ଓଡ଼ିଶା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶାର ସୀମିତ କ୍ଷମତା ଅଛି, କାରଣ ସେଣ୍ଟରର ଆବସଲ୍ୟୁଟ୍ କ୍ଷମତା ରହିଲା ସବୁ ସେକ୍ଟରରେ। ଆପଣ ବ୍ୟାଙ୍କିଂ ସେକ୍ଟର ଦେଖନ୍ତୁ, ଡିଫେନ୍ସ ଦେଖନ୍ତୁ, ଯେଉଁ ମାନେ ଇଣ୍ଡିଆନ୍ ଅଏଲ୍ ସେକ୍ଟର ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ହିସାବରେ ରିକ୍ରୁଟମେଣ୍ଟ ଦେବା କଥା, ଆଜି ପର୍ଯ୍ୟନ୍ତ ଆମେ ତ 3 ବର୍ଷ ହେଇଗଲାଣି, ମୋ କଥାରେ ସମସ୍ତେ ରାଜି ହେବେ, କୋଉ ମାନେ କହିଲେ ଆମେ 5 ଲକ୍ଷ ରିକ୍ରୁଟମେଣ୍ଟ ଗୋଟାଏ ବର୍ଷ ଭିତରେ ଦେବୁ, ଆଜି ପର୍ଯ୍ୟନ୍ତ ଗୋଟିଏ ଦେଇପାରିଲେ ନାହିଁ। ପଲିଟିକାଲ ମାଣ୍ଡାଟ ପାଇବା, ମାନେ ଇଲେକ୍ସନ ଜିତିବା, କିନ୍ତୁ ନିଯୁକ୍ତି ଦେବା ଭିତରେ ଦେଖନ୍ତୁ କିଛି ତାଳମେଳ କିଛି ରହୁନି। ଆଉ ମାନେ ଆଜି ବି କହିଦେଇଥିଲେ ଯୁବକମାନଙ୍କୁ ଯେଉଁ ଆମ କଳାଧନ ଫେରାଇ ଆଣିଲେ, ସବୁ ଆକାଉଣ୍ଟକୁ 15ରୁ 20 ଲକ୍ଷ ଟଙ୍କା, ସେ ଭିଡ଼ିଓ ବି ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଅବାସ୍ତବ କଥା କୁହାହେଉଛି। ବର୍ତ୍ତମାନ ଆମେ ସମସ୍ତଙ୍କର ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଅଛି, କିନ୍ତୁ ଆଜି ବି ଯେଉଁ ଇଲେକ୍ସନ ହେଲା ତାଠି ଇଏ ଜିତିଲେ ଆମର ଦ୍ୱିମତ ନାହିଁ। କିନ୍ତୁ ଯେଉଁ ବିଷୟରେ ଯେଉଁ ଏକ୍ଜିକ୍ୟୁସନ ହେବା କଥା, ମୋଦି ଯେଉଁ ବିଷୟରେ ଭାଷଣ ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ଦେଖନ୍ତୁ ଆପଣ ପୁରା ହେଲ୍ ହେଭେନ୍ ଡିଫରେନ୍ସ। କାରଣ ଯଦି କେନ୍ଦ୍ର ସରକାର ନିଯୁକ୍ତି ସୁଯୋଗ କ୍ରିଏଟ୍ କରିବେ, ମାନେ ତାଙ୍କ ହାତରେ ଅପର୍ଯ୍ୟାପ୍ତ କ୍ଷମତା ଦିଆହେଇଛି କେନ୍ଦ୍ର ସରକାରକୁ, କିନ୍ତୁ ସେଇ ହିସାବରେ କୌଣସି କ୍ଷମତା ନାଇଁ, ଶୁଣନ୍ତୁ।
ଏ ସ୍ୱପ୍ନ ଦେଖେଇ ଭୁଆଁ ବୁଲେଇବା ଏବଂ ନିଯୁକ୍ତି ନ ଦେବା ଏବଂ ବୟସ ଗଡ଼ି ଗଲା ପରେ ଯୁବକମାନେ ନିଶ୍ଚିତ ଭାବେ ଅଣ ରାସ୍ତାକୁ ଯିବେ, ଏ କଥା କେହି ଭାବୁନାହାନ୍ତି।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ତ ତାଙ୍କର ଅଳ୍ପ ବହୁତ ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ 3 ଥର ଓଏସ୍ ବାହାରିଲାଣି, 1625 ବର୍ତ୍ତମାନ ଯୋଉ ଦେଖନ୍ତୁ, ବର୍ତ୍ତମାନ 1625 SSB ବାହାରିଲା କି ବର୍ତ୍ତମାନ ସେଇ ହିସାବରେ ମାନେ ଦେଖନ୍ତୁ କେନ୍ଦ୍ର ସରକାର କୋଉ ଭଳିଆ ଗୋଟେ ବଡ଼ ରିକ୍ରୁଟମେଣ୍ଟ କଲାଣି କି ଲକ୍ଷେ ରିକ୍ରୁଟମେଣ୍ଟ ବାହାରିଲା, ଏଥିରେ ଇଏ ହେଲା କି ସେମିତି କିଛି ରିକ୍ରୁଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି।
ଦେଖନ୍ତୁ, ଏହା ଏକ ହାସ୍ୟାସ୍ପଦ କଥା।
ବର୍ତ୍ତମାନ ହାଇ ଟାଇମ୍ ଆସିଲା, ଖାଲି ଇଲେକ୍ସନ ଜିତିଗଲେ ଇଲେକ୍ସନ ଜିତିଗଲେ କାଲି କଣ ହେଇଯିବ, କିଛି ନାହିଁ। ସେଇଭଳିଆ କିଛି ମାନେ ସେଇଭଳିଆ ଏପର୍ଯ୍ୟନ୍ତ ନାଇଁ, ବଡ଼ ପଦକ୍ଷେପ ନାଇଁ, ସେଟା ଠିକ କଥା, କିନ୍ତୁ
ନାଇଁ ଦେବାଶିଷ ବାବୁ, ନରେନ୍ଦ୍ର ମୋଦିଙ୍କୁ ଯୁବ ସମାଜ ଭଲ ପାଉଛନ୍ତି, ଆଶା ରଖିଛନ୍ତି ଯେ ନରେନ୍ଦ୍ର ମୋଦି ଚନ୍ଦ୍ରକୁ ନେବେ, କିନ୍ତୁ ସେ ଆଶା ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ।
ନା, ଗୋଟେ ଆଜି ପର୍ଯ୍ୟନ୍ତ କୌଣସି ପୂରଣ ହେଇନି।
3 ବର୍ଷର ସରକାର।
ଆଉ ସେ ଯୋଉ କହୁଛନ୍ତି ଜନଧନ ଆକାଉଣ୍ଟ, ଏଇଟା ଗୋଟେ ଜନଧନ ଆକାଉଣ୍ଟ ମାନେ କ୍ରିଏଟ ଚାକିରି କ୍ରିଏଟ ହଉଛି କି? ଜନଧନ ଆକାଉଣ୍ଟ ଖୋଲିଦେଲେ ତ କୌଣସି ଲୋକ ଚାକିରି ପାଉନି। ଆଉ ମାନେ କିଭଳି ଭାବରେ ବର୍ତ୍ତମାନ ମେନ୍ ଇସ୍ୟୁ ହେଲା ମାନେ କେମିତି ଯୁବକମାନଙ୍କୁ ମାନେ ନିଯୁକ୍ତି ଦବା, ସେଇ ବିଷୟରେ ପ୍ରଧାନମନ୍ତ୍ରୀ କଣ ଷ୍ଟେପ ନେଇଛନ୍ତି?
କେବଳ ନିଯୁକ୍ତି ନୁହେଁ ଯେ କେବଳ ଚାକିରି ମିଳିବା।
ଏହା ଏକ ହାସ୍ୟାସ୍ପଦ କଥା। ଦୀର୍ଘ 17 ବର୍ଷ ହେଲା ଏଠି ଗୋଟେ ସରକାର ଅଛି, ଏଠି ନିଯୁକ୍ତିର କୌଣସି ସୁଯୋଗ ନାହିଁ। ଏଠି ସମସ୍ତ ଛାତ୍ର ପାଠ ପଢି ସାରିଲେ ବାହାରକୁ ଯାଉଛନ୍ତି। ଆଙ୍କର ମନ୍ତ୍ରୀ
ନାଇଁ ଦେବାଶିଷ ବାବୁ, ସରକାର ବଦଳିଲେ ନିଯୁକ୍ତି ମିଳିଯିବ?
ନିଯୁକ୍ତି ମେଳା ନାଁରେ ଏବଂ କରିପାରୁନାହାନ୍ତି।
ନାଇଁ ଦେବାଶିଷ ବାବୁ, ସରକାର ବଦଳିଲେ ନିଯୁକ୍ତି ମିଳିବ କି?
ନିଶ୍ଚିତ ଭାବରେ ମିଳିବ। ବିଗତ 3 ବର୍ଷ ଭିତରେ ଆପଣ ଦେଖନ୍ତୁ, ଏହା ଚାକିରି ଦେବା କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ, ସେଥିପାଇଁ ସରକାରଙ୍କ ବହୁ ଯୋଜନା, ସ୍କିଲ୍ ଇଣ୍ଡିଆ
ଠିପି କାରଖାନା ହେଇପାରିଲାନି ଓଡ଼ିଶାରେ, ଛୁଞ୍ଚି କାରଖାନା ହେଇପାରୁନି, ଆପଣ କହିବେ ନିଯୁକ୍ତି ମିଳିବ ସରକାର ବଦଳିଲେ?
ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଦାୟୀ। କାରଣ ଯୋଉ ସରକାରୀ ଏଫଡିଆଇ ଷ୍ଟ୍ରକ୍ଚର ଆପଣ ଦେଖିବେ, ଆଜିକା ଡେଟ୍ରେ ମୋଦିଜୀ ଆସିଲା ପରେ ସାରା ଭାରତରେ ସବୁଠୁ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକ ଏଫଡିଆଇ ଅଛି। ତାର ମାନେ ହଉଛି ଯେ ଯୋଉ କମ୍ପାନୀ ମାନେ ବାହାରେ ଅଛନ୍ତି, ମୋଦିଜୀଙ୍କ ଯୋଗୁଁ ସେମାନେ ଆଜିକା ଡେଟ୍ରେ କରିଛନ୍ତି। ଆଜି ଓଡ଼ିଶା ଯଦି ହେଇପାରୁନି, ତାର ସମ୍ପୂର୍ଣ୍ଣ ଦାୟୀ ହଉଛନ୍ତି ଏ ସରକାର। ଏଠି ଆପଣ ନବୀନ ବାବୁ ଦେଖନ୍ତୁ, ଯୋଉଭଳି ଭାବେ ତାଙ୍କ ନୀତିଗତି ରହିଛି, ତାଙ୍କର ମନ୍ତ୍ରୀ ମାନେ ଯୋଉଭଳି ଭାବେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ କୌଣସି କମ୍ପାନୀ ଆସିବାକୁ ନାରାଜ। ଯୋଉ କମ୍ପାନୀ ପୋସ୍କୋ ଦେଖନ୍ତୁ, ଯୋଉ କମ୍ପାନୀ ଆସିଲା ସେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଏହା ବିଫଳ ସମ୍ପୂର୍ଣ୍ଣ ରୂପରେ ଜଣାପଡୁଛି ଯେ କିଭଳି ଭାବେ ସରକାର ବିଫଳତା ହେଇଛି। ଏବଂ ଆଜିକା ଡେଟ୍ରେ ରାଜ୍ୟରେ ଯୋଉ ପରିସ୍ଥିତି ହେଇଛି, ଆଜି ଦାଦନ ଖଟିବା ପାଇଁ ଯୋଉ ଯୁବକ ବାହାର ଯାଉଛି।
କିରଣ ବାବୁ, ସରକାର ବଦଳିଲେ ଯୁବ ସମାଜର ଯୋଉ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇଯିବ କି? ଏ ବିଶ୍ୱାସ ଆପଣ କରୁଛନ୍ତି ଚନ୍ଦ୍ରକୁ ଯିବେ ଯୁବକ ମାନେ?
ସରକାର ଥିଲେ କି ସରକାର ବଦଳିଲେ କଥା ନାହିଁ, ସରକାରଙ୍କର ଗୋଟେ ମନୋଭାବ ଥିବା ଦରକାର କି ନିଶ୍ଚିତ ଭାବରେ କେମିତି ଏମ୍ପ୍ଲୟମେଣ୍ଟ ଯୁବକ ଛାତ୍ରମାନଙ୍କୁ ମିଳିବ। ଏଇ ଦିଗରେ ଯଦି ସରକାରର ନିହାତି ନିଘା ରହିବ, ତାହେଲେ ସେଥିରେ ସରକାର ରହିଲେ କେତେ, ନ ରହିଲେ କେତେ କିମ୍ବା ବଦଳିଲେ କେତେ, ସରକାରର ନିହାତି ଗୋଟେ ଛାତ୍ର ଯୁବକମାନଙ୍କୁ କେମିତି ନିଯୁକ୍ତି ଦେଇପାରିବେ। ସରକାର ଖାଲି ଭାଷଣବାଜି କରିକି ଭୋଟ ପାଇବା ପାଇଁ ଖାଲି ବଡ଼ ବଡ଼ କଥା କହିଦେବେ, ତାପରେ ସେଇ ଭାଷଣବାଜିରେ ହିଁ କଥା ରହିଯିବ, ଦାଦନ ଖଟିବାକୁ ବାହାରକୁ ଯିବେ। ଏବଂ ଆପଣ ଦେଖୁଥିବେ, ବହୁତ ମାନେ ବାହାର କମ୍ପାନୀ ପାଇଁ, ବାହାର କମ୍ପାନୀ ଗୁଡ଼ାରେ ଚାକିରି କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେଇକି, ଲୋଭ ଦେଖିକି ପ୍ରାଇଭେଟ କମ୍ପାନୀ କିମ୍ବା ଭେଣ୍ଡର ଗୁଡ଼ା ଯେଉଁମାନେ ଅଛନ୍ତି ନେଇଯାଉଛନ୍ତି। ସେଠି କାହାକୁ ସାଲାରୀ ମିଳୁନି, କେଉଁଠି କାହାକୁ ଅଟକେଇକି ରଖୁଛନ୍ତି, ଠିକ୍ସେ ଖାଇବାକୁ ମଧ୍ୟ ମିଳିପାରୁନି। ତ ସେଥିପାଇଁ ଆ ପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ। ସରକାରର ନିଶ୍ଚିତ ମାନେ ଗୋଟେ ନିର୍ଦ୍ଧାର୍ଯ୍ୟ କରିବେ କି ଛାତ୍ର ଏବଂ ଯୁବକମାନଙ୍କ ପାଇଁ କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିହେବ, ବାହାର କମ୍ପାନିଜକୁ କେମିତି ଆଣିକି ଏଠି ପୁରେଇବା, ଛାତ୍ର ଯୁବକମାନଙ୍କୁ କେମିତି ପ୍ରାଧାନ୍ୟ ଦେବା। ଖାଲି କଥାରେ କହିଦେଉଛନ୍ତି, କିନ୍ତୁ କାମରେ ଦେଖିଲା ବେଳକୁ କିଛି ନାହିଁ।
ମାନସିକତାର ପରିବର୍ତ୍ତନ ପ୍ରଥମ ଦରକାର।
ମାନସିକତା
ଯେ ନାଇଁ, ଆମେ ଛାତ୍ରଙ୍କୁ ଗୁରୁତ୍ୱ ଦେବୁ।
ନିଶ୍ଚିତ ଭାବରେ ମାନସିକତା ନିହାତି ରହିବା ଦରକାର। ଖାଲି 2 ଟଙ୍କିଆ ଚାଉଳ, 5 ଟଙ୍କା ଡାଲମା ଭାତ ଦେଇଦେଲେ ହେଇଯିବନି। ସରକାରର ଗୋଟେ ଦୃଢ଼ ମନୋଭାବ ରହିବା ଦରକାର। ଛାତ୍ର ଯୁବକ ଆମର ଦେଶର ଭବିଷ୍ୟତ, ସେମାନଙ୍କୁ ନେଇକି ଆମେ ଆମର ଦେଶକୁ ଚଳେଇବା, ରାଜ୍ୟକୁ ଚଳେଇବା। ତ ସେମାନଙ୍କ ପ୍ରତି ଅଣଦେଖା କରିକି ଖାଲି ଭତ୍ତା ଦେଇଦେବେ, ଇଲେକ୍ସନ ବେଳକୁ ମଦ ବାଣ୍ଟିଦେବେ, ଡାଲମା ଭାତ ଦେଇଦେଇକି ଏସବୁ କରିକି ସରକାର ଖାଲି ଏଇଟା
ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହଉଛି, ଯେତେବେଳେ ବଜେଟ ଆସୁଛି, କେନ୍ଦ୍ରୀୟ ବଜେଟ କଥା କୁହାଯାଉ, ରାଜ୍ୟ ବଜେଟ କଥା କୁହାଯାଉ, ସେଠି କୃଷିକୁ ପ୍ରାଧାନ୍ୟ ଦିଆଯାଉଛି, ସେଠି ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଉଛି, ସେଠି ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। ସେଠି କୌଣସି କ୍ଷେତ୍ରରେ ଦେଖିବେ ଯେ ନାଇଁ, ଏ ଚଳିତ ବର୍ଷରେ ଆମେ 500 ଜଣ ଯୁବକଙ୍କୁ ନିଯୁକ୍ତି ଦବୁ, ଏ ବଜେଟ ଆସିପାରୁନି। ତନ୍ମୟ।
ନାଇଁ, ଦେଖନ୍ତୁ, ନାଇଁ, ଶିକ୍ଷା ମାନେ ଦେଖନ୍ତୁ, ବର୍ତ୍ତମାନ ଏଥର ତ ଆମର 1,06,000 କୋଟି ଟଙ୍କାର ବଜେଟ୍ ହେଇଛି। ଖାଲି ଆମେ ରିକ୍ରୁଟମେଣ୍ଟଟାକୁ ଦେଖନ୍ତୁ, ଖାଲି ଶିକ୍ଷା କ୍ଷେତ୍ରରେ ଦେଇଦେଲେ ହବନି। ସବୁ କ୍ଷେତ୍ରରେ ରିକ୍ରୁଟମେଣ୍ଟ ହେଲେ ଆମେ ରିକ୍ରୁଟମେଣ୍ଟ କହିବା। କାରଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଶିକ୍ଷା ଖାଲି ଆମେ ଖାଲି ପାଠ ପଢୁଛୁ, ଜଣେ ଶିକ୍ଷାରେ ଦେଇପାରିବେ ବୋଲି ସେଟା ଖାଲି କୁହାଯାଇ ପାରିବନି। ବର୍ତ୍ତମାନ ସମୟ ଆସିଛି, ଖାଲି କେନ୍ଦ୍ର ସରକାର ନୁହନ୍ତି, ଖାଲି ରିକ୍ରୁଟମେଣ୍ଟ ରାଜ୍ୟ ସରକାର ରିକ୍ରୁଟମେଣ୍ଟ କରିଦେବେ। ଯୋଉ ହିସାବରେ ରିକ୍ରୁଟମେଣ୍ଟ ହେବା କଥା, ସେଇ ହିସାବରେ ରିକ୍ରୁଟମେଣ୍ଟ ହେଇପାରୁନାହିଁ। ମାନେ ତାର କହିଲା ପକେ ମାନେ ବିଭିନ୍ନ ପ୍ରକାର କାରଣ ଅଛି। କାରଣ ଦେଖନ୍ତୁ, ଆମେ ଖାଲି ଖାଲି କରୁଛନ୍ତି, ଆମର ଓଡ଼ିଶାରେ ମାନେ ଏକଦମ ପ୍ରାଚୁର୍ଯ୍ୟରେ ପୁରା ଭରା, ଆମର ଯୋଉ କହୁଛନ୍ତି ମିନେରାଲ୍ସ ଭରା, ଇଏ ଭରା, ସେଇ ହିସାବରେ କମ୍ପାନୀ ଟିକେ ଆସୁନାହାନ୍ତି। କାରଣ ସେଇଭଳି ରାଜ୍ୟ କେନ୍ଦ୍ର ସରକାର ଭିତରେ ଯୋଉ ଦେଖନ୍ତୁ ବାୟାସନେସ୍ ହେଉଛି, କେନ୍ଦ୍ର ସରକାରର ମାନେ ଯୋଉ ଅବହେଳା ମନୋଭାବ ବେଳେ ବେଳେ ରହୁଛି। କାରଣ କେନ୍ଦ୍ର ସରକାର ସେଣ୍ଟର ରହିଲେ ତାର ପ୍ରଥମ କଥା ହେଲା, ଏଇଟା ଫେଡେରାଲ ପଲିସିରେ କେନ୍ଦ୍ର ସରକାର ସମସ୍ତଙ୍କୁ ସମାନ ଭାବରେ ଇଏ କରିବା ଦରକାର। କିନ୍ତୁ ଦେଖନ୍ତୁ, ଯିଏ ବି କେନ୍ଦ୍ରରେ ରହିଲା, ସେ ମାନେ ଯାହା ମିଳିବା କଥା ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ 17 ବର୍ଷ ସରକାର କ'ଣ, ଯିଏ ଲୋକମାନେ ଯାହାକୁ ଚାହିଁବେ ସେ ସରକାର ରହିବ। ସେଟା ମାନେ ଲୋକମାନେ ଯାହାକୁ ମ୍ୟାଣ୍ଡେଟ୍ ଦେବେ, ଲୋକମାନେ ହେଲେ ସବୁଠୁ ମାନେ ପାୱାରଫୁଲ ଶକ୍ତି ଯିଏ ହେଲା ପିପୁଲ, ୟୁଥ୍। ସିଏ ଯାହାକୁ ଯେତେବେଳେ ଚାହିଁବେ ମାନେ ସରକାର ହଟେଇ ଦେବେ। ଦେଖନ୍ତୁ, ଉତ୍ତରପ୍ରଦେଶରେ ବର୍ତ୍ତମାନ ଅଖିଳେଶ ଯାଦବ ସବୁଠୁ ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଗଣିତ, ଯିଏକି ଗୋଟେ
ଏବେ ପ୍ରଶ୍ନ ଉଠୁଛି ନା ନାଇଁ, 17 ବର୍ଷ ନବୀନ ପଟ୍ଟନାୟକ ଶାସନକୁ ଦିଆଗଲା ଅଗ୍ରାଧିକାର, ସାଧାରଣ ଲୋକ ଭୋଟ ଦେଲେ।
17 ବର୍ଷରେ ତ କିଛି
ଯୁବ ସମାଜ ପାଇଲା କଣ? ଏ ଗୋଟେ ବଡ ପ୍ରଶ୍ନ ନା ନାହିଁ?
ନାଇଁ, ଦେଖ, 17 ବର୍ଷ ଭିତରେ ତ ମାନେ ଭାରତୀୟ ଜନତା ପାର୍ଟି ଦିଥର ତା ମାନେ ବିଜୁ ଜନତା ଦଳ ଥିଲା କି ନଥିଲା? ଭାରତ ଯେତେବେଳେ ଯୋଉ ମେଣ୍ଟରେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ଥିଲା।
ତ ମୁଖିଆ ନବୀନ ପଟ୍ଟନାୟକ ନା ବିଜୁ ଜନତା ଦଳ?
ନାଇଁ, ଯେତେବେଳେ କୋଆଲିସନ ନାଇଁ, ଶୁଣନ୍ତୁ।
ମୁଖିଆ ଚାହିଁଲେ ସବୁ ପରିବର୍ତ୍ତନ ହେଇପାରିବ। ମୁଖିଆ ଚାହିଁଲେ ଯୁବକ ମାନଙ୍କୁ ଅଗ୍ରାଧିକାର ଦିଆଯିବ, ଏ କଥା ଆପଣ ମାନେ ଭଲ ଭାବେ ଜାଣିଛନ୍ତି।
ନାଇଁ, ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି, ଯିଏ ବି ମାନେ ସରକାର ଆସିବ, ତାର ମାନେ ପ୍ରମୁଖ କର୍ତ୍ତବ୍ୟ ରହିଲା କେମିତି ମାନେ ଯୁବ ସମାଜକୁ ମାନେ କିଭଳି ଭାବରେ, ଖାଲି ରିକ୍ରୁଟମେଣ୍ଟ କଥା ନାହିଁ, ଯୁବ ସମାଜ କେମିତି ମାନେ ସେ କିଭଳି କଣ ମାନେ ସ୍ୱାବଲମ୍ବୀ ହବ, ମାନେ ଆତ୍ମନିର୍ଭରଶୀଳ ହବ, ଏଇଟା ହେଲା ପ୍ରମୁଖ କର୍ତ୍ତବ୍ୟ।
ବିଭିନ୍ନ କ୍ଷେତ୍ରରେ କିଭଳି ଭାବେ ସେମାନେ ନିଯୁକ୍ତି ପାଇପାରିବେ।
ମାନେ ଯୋଉ ହିସାବରେ ବର୍ତ୍ତମାନ ହବା କଥା, କେନ୍ଦ୍ର ସରକାର ବି କରୁନି, ରାଜ୍ୟ ସରକାର ବି କିଛି ମାତ୍ରାରେ ପଛାଉଛନ୍ତି, ମାନିବାକୁ ପଡିବ। ମାନେ ବର୍ତ୍ତମାନ ସମୟ ଆସିଛି, ମାନେ କିଭଳି ଅଧିକାରୁ ଅଧିକା ପ୍ରୋତ୍ସାହନ ଯୁବକମାନେ ଦିଆଯିବ।
ନାଇଁ ତନ୍ମୟ ବାବୁ, ଆପଣ ପୁରା ରାଜନୀତିରେ ଆପାୟିତ ନୁହନ୍ତି, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ଯଦିଓ ଅଛନ୍ତି, ଆପଣ ଏଇ ମୁଦ୍ଦାକୁ, ଏଇ ପ୍ରସଙ୍ଗକୁ ଆପଣ ଉଠେଇବେ ନା ନାହିଁ? ଆପଣ ଆପଣଙ୍କ ସରକାରଙ୍କ ଆଗରେ ଏ କଥା କହିବେ ନା ନାହିଁ ଯେ ନାଇଁ, କମ ସେ କମ ରାଜ୍ୟର ଥିବା ବେକାରୀ ମାନଙ୍କୁ ନିଯୁକ୍ତି ମିଳୁ, ଏ ଦାବି ତନ୍ମୟ ବାବୁ କରିବେ ନା ନାହିଁ?
ନାଇଁ। ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଏଇ ଏଜୁକେସନରୁ ଆସିଛୁ, ପାଠ ପଢିଛୁ, ମାନେ ଆମକୁ ଲୋକ ସମ୍ମାନ ଦଉଛନ୍ତି, ସେଇଥିପାଇଁ ଆମେ ଗୋଟେ ମାନେ ଯଦି ମାନେ ସମ୍ମାନ ଦଉଛନ୍ତି, ଆମର ପ୍ରମୁଖ କର୍ତ୍ତବ୍ୟ ହେଲା ଯେଉଁମାନେ ସବୁ ଭଲ ପାଠ ପଢୁଛନ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ମ୍ୟାକ୍ସିମମ୍ ରିକ୍ରୁଟମେଣ୍ଟ ହଉ। ଆମର ପ୍ରଥମେ ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ରହିବ ଏବଂ ସରକାରକୁ, ଆମ ସରକାର ଅଛନ୍ତି, ତାଙ୍କ ପାଖରେ ଆମର ବି ରଖିବୁ, ରିଟିନ୍ ରଖିବୁ ଯେ ମାନେ ମ୍ୟାକ୍ସିମମ୍ ମାନେ ବେନିଫିଟ୍ ଦିଅନ୍ତୁ। କହିଲେ ମାନେ ସେ ଖାଲି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ମାନେ ଜଣେ ଯଦି ଚାହୁଁଛି ଗୋଟେ ଯୁବ ଉଦ୍ୟୋଗୀ ହେବା ପାଇଁ, ତାକୁ କ'ଣ କ'ଣ ସୁବିଧା ଦରକାର, ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ଏ ମୁଦ୍ଦା ମଧ୍ୟ ରଖିବୁ।
ଓକେ, ଦେବାଶିଷ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର ଅଛି, ନରେନ୍ଦ୍ର ଭାଇ ମୋଦି ବାରମ୍ବାର ଭାଷଣରେ କହୁଛନ୍ତି ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ, କିନ୍ତୁ ସ୍ୱପ୍ନ ଦେଖେଇବା ଆଉ ବାସ୍ତବତାରେ ରୂପାୟନ ହେବା ଇଏ ଗୋଟେ ବଡ଼ ବିଚିତ୍ର ବ୍ୟବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି।
ଦେଖନ୍ତୁ, ପ୍ରଥମେ ମୁଁ କହିବି, ଯୋଉ ଭାଇ କହିଲେ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଯୋଗୁଁ କରିପାରୁନୁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। କାରଣ ଆପଣ ଦେଖନ୍ତୁ, ଫେଡରାଲ ଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବିଗତ ଦିନରେ ଆମର ଯୋଉ କୋଲ୍ ଅକ୍ସନ ଆଗରୁ ଯୋଉ ପ୍ରୋସେସ ଥିଲା, ତାକୁ ମୋଦିଜୀ ଆସି ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିଛନ୍ତି। ଆପଣ ଦେଖିଥିବେ, ତାର ନିଲାମର ସମସ୍ତ ପଇସା ପ୍ରଥମେ ପଳଉଛି ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯୋଉଟା ପୂର୍ବରୁ ନଥିଲା। କେନ୍ଦ୍ରର ସମସ୍ତ ଯୋଜନାକୁ ରାଜ୍ୟ ତା ନାଁରେ କରି ଚଲେଇଛି। ଆକ୍ଚୁଆଲି ସରକାର, ଓଡ଼ିଶା ସରକାର ନିଜସ୍ୱ କୌଣସି କାର୍ଯ୍ୟକ୍ରମ କଲେନି ଯୋଉଥିରେ ଯୁବକମାନଙ୍କୁ କି ଛାତ୍ରମାନଙ୍କୁ ସୁଯୋଗ ମିଳିବ।
ଏ ଦାବି ଆପଣମାନେ କରିବେ ନା ନାହିଁ?
ଆମେ
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୁବ ନେତା ବୋଲି ମାନୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଆପଣଙ୍କ ଆଇଡିଓଲୋଜି ବୋଲି ମାନୁଛନ୍ତି। ଆପଣ ଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏ ଦାବି କରିବେ ନା ନାହିଁ ଯେ ଦଳ ବଳ ନିର୍ବିଶେଷରେ ରାଜ୍ୟରେ ଥିବା ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉ, ସେମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ତିଆରି କରନ୍ତୁ, ରେଲୱେ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ଯୋଜନା ତିଆରି କରନ୍ତୁ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ ଏବଂ କିଭଳି ଭାବେ ଯୁବକମାନେ ଆତ୍ମନିର୍ଭରଶୀଳ ହେବେ ସେଥିପାଇଁ ଗୋଟେ ରାସ୍ତା ତିଆରି କରାଯାଉ, ଏଥିପାଇଁ ଆପଣମାନେ ଦାବି କରିବେ ନା ନାହିଁ?
ନିଶ୍ଚିତ ଭାବରେ ଆମେ ଦାବି କରିବୁ। ଆଉ ବିଗତ ଦିନରେ ଆମେ ଦେଖିଛେ କିଭଳି ରେଲୱେ ଏବଂ ବିଭିନ୍ନ ପ୍ରକଳ୍ପରେ କେନ୍ଦ୍ର ସରକାର କୋଉଭଳି ଭାବେ ରାଜ୍ୟ ସରକାର ଏକ୍ସପେକ୍ଟ ବିୟଣ୍ଡ ଆକ୍ଚୁଆଲି କୋଉଭଳି ଭାବରେ ପଇସା ଆସିଥିଲା ରାଜ୍ୟକୁ। ଏ ରାଜ୍ୟ ସରକାର ସବୁବେଳେ ଗୋଟିଏ ବାହାନା ଅଛି, କେନ୍ଦ୍ର ସରକାରରେ ପଇସା ଦଉନି। ଏହା ଏକ ଭିତ୍ତିହୀନ କଥା। ଏମାନଙ୍କୁ 17 ବର୍ଷ ଓଡ଼ିଶାବାସୀ ପୁରା ସମ୍ପୂର୍ଣ୍ଣ ରୂପେ ସହଯୋଗ କଲେ, ଏମାନେ ସମ୍ପୂର୍ଣ୍ଣ ବିଫଳତା ହେଇଛନ୍ତି। ଆଜିକା ଡେଟ୍ରେ ଓଡ଼ିଶାର ସମସ୍ତ ଛାତ୍ର ବାହାରକୁ ଯାଇ ଦାଦନ ଖଟୁଛନ୍ତି। ଇଏ ଆଜି ପର୍ଯ୍ୟନ୍ତ ସେମାନେ ମାନିବାକୁ ରାଜି ନୁହଁ ଯେ 17 ବର୍ଷ ହେଲା ଆମକୁ ଓଡ଼ିଶାବାସୀ ଆମକୁ ଦେଇଥିଲେ ସୁଯୋଗ, ଆମେ କରିପାରୁନୁ। କେବଳ ସବୁବେଳେ କେନ୍ଦ୍ର ତା ବାହାନା ବାଜି କରିକି ଏମାନେ ଉଠିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଆପଣ ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ସରକାରକୁ ସମାଲୋଚନା କରିବାର ଅଧିକାର ଆପଣଙ୍କର ଅଛି, କିନ୍ତୁ ଆପଣଙ୍କର ଏ ଅଧିକାର ବି ଅଛି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯୁବକମାନଙ୍କ ସମସ୍ୟାର ସମାଧାନ କରିବା।
ନିଶ୍ଚିତ ଭାବରେ ଦେଖୁଥିବେ ଆପଣ, ବିଗତ ଦିନ ମାନଙ୍କରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁଭଳି ଭାବେ ଓଡ଼ିଶାର ସମସ୍ୟାକୁ ସବୁବେଳେ କେନ୍ଦ୍ର ପାଖକୁ ଉତ୍ଥାପନ କରିଛନ୍ତି ଏବଂ କିଭଳି ଭାବରେ ଅଧିକା ଛାତ୍ର ଯୁବକମାନେ ନିଯୁକ୍ତି ହେବେ, ସେଥିରେ ବହୁତ ପ୍ରଚେଷ୍ଟା ଚାଲିଛି। ଏବଂ ଆମେ ତ ମାତ୍ର 2.5 ବର୍ଷ 3 ବର୍ଷ ସରକାର ହେଇଛି। ଆଗାମୀ ଭବିଷ୍ୟତରେ ଓଡ଼ିଶାବାସୀ ଯଦି ବିଜେପିକୁ ଏଠି ଦେଲେ, ସରକାର ଦେଲେ, ଡେଫିନେଟଲି ଆମେ ଲୋକଙ୍କ ଏକ୍ସପେକ୍ଟେସନ ଅନୁସାରେ ଆସିବୁ।
କିରଣ ବାବୁ, ଆଉ ରାଜନୀତିର ଟଣା ଓଟରା ଭିତରେ ଛାତ୍ର କିମ୍ବା ଯୁବକ ମାନେ ରହିବାକୁ ଚାହୁଁନାହାନ୍ତି। ଯୁବକମାନଙ୍କର ସମସ୍ୟାର ସମାଧାନ ହେବା ଦରକାର। ଆପଣମାନେ ରାଜନୀତି କରନ୍ତୁ, ତାହା ମନା ନାହିଁ। ଆପଣ ରାଜନୀତିକ ଦଳକୁ ସପୋର୍ଟ କରନ୍ତୁ, ସେ କଥା ବି ମନା ନାହିଁ, କିନ୍ତୁ ଆପଣମାନେ ଯୁବକମାନଙ୍କୁ ନ୍ୟାୟ ଦିଅନ୍ତୁ, ଏ ଅଧିକାର ସେମାନଙ୍କୁ ଦିଆଯାଉ। ଏ ଦାବି ଆପଣମାନଙ୍କ ଉପରେ ଯୁବକମାନେ ଏବେ ଦାବି କରୁଛନ୍ତି। ଏହାକୁ ଆପଣ ରାଜନୀତିରୁ ଉର୍ଦ୍ଧ୍ୱରେ ଥାଇ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଦାବି କରିବେ ନା ନାହିଁ?
ଦେଖନ୍ତୁ, ବିଗତ ଦିନରେ ଆମେ ଏଡିଏମ୍ ଅଫିସ ଘେରାଉ କରିଥିଲୁ, ଯାଇକିନା ଆମର ଦାବିପତ୍ର ମଧ୍ୟ ଦେଇଥିଲୁ, ଚାକିରି ଦିଅ ନଚେତ୍ ଜେଲ୍ ନିଅ। ଆମେ ଗୋଟେ ବ୍ୟାନରରେ ଆମେ ଯାଇକିନା ଉପସ୍ଥାପନ କରିଥିଲୁ, ଆମର ଦାବିପତ୍ର ଦେଇଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମଧ୍ୟ ମାରିଥିଲୁ କି କେମିତି ନିଯୁକ୍ତି ମିଳୁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ। କିନ୍ତୁ ଆମକୁ ଜେଲ୍ ଅଥଚ ପଠେଇଦେଲେ। କିନ୍ତୁ ସରକାରର ମନୋଭାବ ନାହିଁ କିଭଳି ଭାବରେ ତାଙ୍କୁ ଚାକିରି ଖଣ୍ଡେ ଦେବ, ସେଇଭଳି ଦିଗରେ ଚେଷ୍ଟା ନ କରିକି ଜେଲ୍ ପଠେଇ ଦେଇକି ଛାତ୍ରମାନଙ୍କୁ 307 302 ଦଫା ଲଗେଇକି ଏଇଭଳି ଭାବରେ ଏଇ ସରକାରର ମନୋବୃତ୍ତି ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଛାତ୍ର ଯୁବକମାନଙ୍କୁ ସେ 17 ବର୍ଷ ହେଲା ପ୍ରାଧାନ୍ୟ ଦେଇନାହାନ୍ତି। ଆପଣ ନିଜେ ଦେଖନ୍ତୁ, 17 ବର୍ଷ ଭିତରେ କେତେ ଯୁବକ ଛାତ୍ର ଏମ୍ପ୍ଲୟମେଣ୍ଟ ପାଇଛନ୍ତି, କୋଉଭଳି ଭାବରେ ଛାତ୍ର ଯୁବକମାନଙ୍କ ପାଇଁ ସରକାର କ'ଣ ସ୍କିମ୍ ରଖିଛନ୍ତି, ଆପଣ ନିଜେ ଦେଖନ୍ତୁ। କୌଣସି ତାଙ୍କର ଉଦ୍ଦେଶ୍ୟ ନାହିଁ ଛାତ୍ର ଯୁବକକୁ ନେଇକି କିଭଳି ଭାବରେ ତାଙ୍କୁ ସେ ସରକାର ଚାହୁଁଛନ୍ତି ଛାତ୍ର ଯୁବକ ବାହାରକୁ ପଳାନ୍ତୁ, ଆମେ ଗାଁରେ ଯେଉଁମାନେ ତାଙ୍କ ବାପା ମା ଯିଏ ବି ରହିଲେ ତାଙ୍କୁ ଭତ୍ତା ଦେଇଦେବା, ଚାଉଳ ଦେଇଦେବା, ଭୋଟ ତାଙ୍କଠୁ କିଣି ନେବା, ଏଇଭଳି ଭାବରେ ମନୋଭାବ ସରକାରର ହେଇଗଲାଣି। ସେଥିପାଇଁ ସରକାରର ପୁରା ମାନସିକ ସ୍ଥିତି ସନ୍ତୁଳନ ପୁରା ଖରାପ ହେଇଗଲାଣି ଏବଂ ସେ ଛାତ୍ର ଯୁବକମାନଙ୍କୁ ଭାବୁଛନ୍ତି ଯେଉଁଭଳି ଭାବରେ ତାଙ୍କ ସହିତ ଖେଳୁଛନ୍ତି, ଆଗାମୀ ନିର୍ବାଚନରେ ସେ ନିଶ୍ଚିତ ଭାବରେ ଦେଖିବେ କି କୋଉଭଳି ଭାବରେ
ତାର ଜବାବ ତ ଯୁବକମାନେ ଦେବେ, କିନ୍ତୁ ଆପଣମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆପଣମାନେ ଦାବି ଉପସ୍ଥାପନ କରିବେ ନା ନାହିଁ?
ଆମେ ଯେମିତି ଥିଲୁ ଆମେ 100% ଛାତ୍ର ଏବଂ ଯୁବକମାନଙ୍କୁ ନିଯୁକ୍ତି କିଭଳି ଭାବରେ ମିଳୁ, ତାଙ୍କର ଆତ୍ମନିର୍ଭରଶୀଳ କେମିତି ହୁଅନ୍ତୁ, ସେଇ ଦିଗରେ ସେମାନେ ଯେପର୍ଯ୍ୟନ୍ତ ତାଙ୍କର ହକ୍ ପାଇନାହାନ୍ତି, ଆମେ ତାଙ୍କ ପାଇଁ ରାଜରାସ୍ତାକୁ ଆସିବୁ, ଲଢ଼େଇ କରିବୁ ଏବଂ ସବୁବେଳେ ତାଙ୍କ ସହିତ ରହିବୁ।
ଏ ଲଢ଼େଇ ଆପଣ କରିବେ ଏକୁଟିଆ ନା ଆପଣଙ୍କ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଆପଣଙ୍କ ସହିତ ସାମିଲ ହେବେ?
ଆମ ସହିତ ହଜାର ହଜାର ଛାତ୍ର ଯୁବକ ସାରା ରାଜ୍ୟରେ
ଯୁବକମାନଙ୍କୁ ନେଇ ସ୍ୱପ୍ନ ଦେଖୁଛନ୍ତି ରାହୁଲ ଗାନ୍ଧୀ। ଯୁବକମାନଙ୍କ କଥା ପ୍ରତିଟି ସମୟରେ କୁହନ୍ତି। ସେ ରାହୁଲ ଗାନ୍ଧୀ କୁଆଡ଼େ ଗଲେ? କାହିଁକି ଯୁବ ନେତୃତ୍ୱ ପଚାରି ନାହାନ୍ତି? କାହିଁକି ଯୁବକମାନଙ୍କୁ କିଭଳି ଭାବେ ନିଯୁକ୍ତି ମିଳିବ, ଯୁବକମାନେ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ କାହିଁକି ରାହୁଲ ଗାନ୍ଧୀ ଚିତ୍କାର କରୁନାହାନ୍ତି?
ତାଙ୍କ ଦିଗରେ ସେ ତାଙ୍କର କାମ କରୁଛନ୍ତି, କିନ୍ତୁ ଆମକୁ ଯେହେତୁ ଦାୟିତ୍ୱ ମିଳିଛି, ଓଡ଼ିଶା ରାଜ୍ୟରେ ଆମ ସହିତ ହଜାର ହଜାର ଛାତ୍ର ପ୍ରତ୍ୟେକ ଜିଲ୍ଲା ଡିଷ୍ଟ୍ରିକ୍ଟରେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ନେଇକି ରାଜରାସ୍ତାକୁ ଆସିବୁ। ଏ ସରକାର ସହିତ ଗୋଟେ ମହାଲଢ଼େଇ କରିବା ପାଇଁ ବି ଆମେ ଆମର ବ୍ଲୁ ପ୍ରିଣ୍ଟ ତିଆରି କରିଦେଇଛୁ। ବହୁତ କମ୍ ଦିନ ଭିତରେ ଆପଣ ଦେଖିବେ ରାଜରାସ୍ତାରେ କିଭଳି ଭାବରେ ଛାତ୍ର ଯୁବକ ଆର କଡ଼ା ଜବାବ ଦେବେ ସରକାରକୁ ଏବଂ ତାର ହକ୍ ଛଡ଼େଇକି ନେବେ, ମାଗିକି ଭିକ ମାଗିଲା ଭଳିଆ ନେବେନି।
ଓକେ, ତନ୍ମୟ ବାବୁ। ନାଇଁ, ଆପଣ ଚେଷ୍ଟା କରିଥିଲେ ଯୁବ ଗର୍ଜନ ସମାବେଶ ହବ, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ସାକାର ହେଇପାରିଲା ନାହିଁ।
ସରକାରଠୁ।
ଇଏ ବଡ଼ ଦୁର୍ଭାଗ୍ୟର କଥା। ତନ୍ମୟ ବାବୁ, ଲାଷ୍ଟ କମେଣ୍ଟ 30 ସେକେଣ୍ଡ ଭିତରେ ଜାଣିବା ପାଇଁ ଚାହିଁବି। ସବୁ ଭୁଲ ବିଜୁ ଜନତା ଦଳ ସରକାରର, କାହିଁକି ନା 17 ବର୍ଷ ହେଲା ବିଜୁ ଜନତା ଦଳ ସରକାର ଅଛି, କିନ୍ତୁ ବର୍ତ୍ତମାନ 17 ବର୍ଷ ଭିତରେ ଯେତେବେଳେ ବିଜୁ ଜନତା ଦଳ ସରକାର ଆରମ୍ଭ ହୋଇଥିଲା, ସେତେବେଳେ ଛୁଆ ଜନ୍ମ ହୋଇଥିଲା। ବର୍ତ୍ତମାନ ସେଇ ଛୁଆକୁ 17 ବର୍ଷ ପୁରିଲା, କିନ୍ତୁ ସେ ଛୁଆ ଏବେ ବି ବେକାର ହେଇକି ବୁଲୁଛି।
ନାଇଁ, ଦେଖନ୍ତୁ, ମୁଁ ବାସ୍ତବତାରେ ବିଶ୍ୱାସ କରେ। ଓଡ଼ିଶା 17 ବର୍ଷ ତଳେ କ'ଣ ଥିଲା, ମାନେ କ'ଣ ଆଜି ହେଇଛି, ଏଟା ଟୋଟାଲି ସାରା ମାନେ ଖାଲି ମାନେ ସାରା ଦେଶ ନୁହଁ, ସାରା ବିଶ୍ୱ ହୃଦୟଙ୍ଗମ କରିଛି।
ନାଇଁ, ରାସ୍ତାଘାଟ ପରିବର୍ତ୍ତନ ହେଇଛି, ଟଙ୍କିକିଆ ଚାଉଳ ମିଳୁଛି।
ନାଇଁ, ରାସ୍ତାଘାଟ ନାଇଁ, ମାନେ ନାଇଁ, ଖାଲି ଟଙ୍କିଆ ଚାଉଳ ନୁହଁ, ମାନେ ଓଡ଼ିଶା କ'ଣ ଆକ୍ଚୁଆଲି, ଓଡ଼ିଶା 17 ବର୍ଷ ତଳେ କ'ଣ ଥିଲା, ସବୁ କ୍ଷେତ୍ରରେ ଓଡ଼ିଶା ଆଗେଇଛି। ମାନେ ରିକ୍ରୁଟମେଣ୍ଟ ନାହିଁ ବର୍ତ୍ତମାନ। ଗୋଟେ ଆମର ୟୁନିଭର୍ସିଟି 2ଟା ଥିଲା, ବର୍ତ୍ତମାନ 20ଟା ୟୁନିଭର୍ସିଟି ହେଲାଣି। ମେଡିକାଲ କଲେଜ ଗୋଟେ ଥିଲା, ଏଇଟା ମାନେ 15ଟା ହେଲାଣି। ଆପଣ ବାସ୍ତବତାରେ ବିଶ୍ୱାସ କରିବାକୁ ପଡ଼ିବ। ବର୍ତ୍ତମାନ ଯୋଉ ଜିନିଷ ନ ହେଇଛି, ଆମେ ତାକୁ ମଧ୍ୟ କରିବା। ଆଉ ଏଇଠି ମୁଁ ବିରୋଧୀ ଦଳ ଅପୋଜିସନ ମାନଙ୍କୁ କହୁଛି, ଯୋଉ ଭାବରେ ପ୍ରେସର କରିବା କଥା, ସେ ପ୍ରେସର କମି ଯାଉଛି।
ନାଇଁ, କିରଣ ବାବୁ, କିରଣ ବାବୁ, କିରଣ ବାବୁ, ଦେବାଶିଷ ବାବୁ।
ସରକାରର ଗୋଟେ ଅପୋଜିଟ ପାର୍ଟି ବିରୋଧୀ ଦଳ। ବିରୋଧୀ ଦଳ ସେଇ ହାରରେ ଯଦି ମାନେ ସେଇ ଇଏରେ ଯଦି ମାନେ ବିରୋଧୀ ଦଳ ଯଦି ଗୋଟେ ସରକାରକୁ ଅପୋଜିସନ କରିବା ପାଇଁ ତରିକା ଅଛି, ସେ ହେଲେ ମାନେ ଗୋଟେ ବିରୋଧୀ ଦଳ ରହିଛି।
ବିଫଳ ହେଇଛି।
ବିରୋଧୀ ଦଳ ରହିଛି ମାନେ କଣ ପାଇଁ ସରକାର ବିରୋଧୀ ଦଳ ରହିଛି? ସରକାର ଯୋଉଠି ଭୁଲ ଠିକ କଲେ ତା ଉର୍ଦ୍ଧ୍ୱରେ ରହି କାମ କରିବା କଥା।
ବିରୋଧୀ ଦଳ ବିଫଳ।
କିନ୍ତୁ ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ସେଇଭଳିଆ କରିପାରି ନାହିଁ। କିନ୍ତୁ ଆପଣ ଯୋଉ କହିଲେ, 17 ବର୍ଷ ଭିତରେ ବହୁତ ଆକାଶ ପାତାଳ ଫରକ ହେଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1 ତାଲିକାରେ ରହିଛି। ମାନେ ବର୍ତ୍ତମାନ ଯୋଉ ସର୍ଭେ ହେଇଥିଲା, ଆପଣ ଦେଖନ୍ତୁ, ବହୁତ ଓଡ଼ିଶା ଆଗେ ଆଗେ ବହୁତ କ୍ଷେତ୍ରରେ ଓଡ଼ିଶା।
ତନ୍ମୟ ବାବୁ, ତନ୍ମୟ ବାବୁ, ତନ୍ମୟ ବାବୁ, କିରଣ ବାବୁ, ଦେବାଶିଷ ବାବୁ ଯଦି ମୁଖିଆଙ୍କୁ ଭେଟିବା ପାଇଁ ଯିବେ, ତାଙ୍କ ପାଇଁ ବ୍ୟାରିକେଡ ଆସିବ, ପୋଲିସ ଠିଆ ହବ, କିନ୍ତୁ କମ ସେ କମ ଆପଣ
ନାଇଁ,
ପୋଲିସ arrest କରିକି ଜେଲରେ ପୁରେଇବ।
ସେ ବ୍ୟାରିକେଡ ଆପଣଙ୍କ ପାଇଁ ରହିବନି, କାହିଁକି ତନ୍ମୟ ସ୍ୱାଇଁ ହଉଛନ୍ତି ବିଜୁ ଜନତା ଦଳ ନେତା।
ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ।
ଆପଣ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭେଟି ପାରିବେ।
ନାଇଁ।
ଆପଣ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭେଟି ଏ ପ୍ରସ୍ତାବ ଦେବେ କି ଯେ ରାଜ୍ୟରେ ଯୋଉ ବେକାରୀ ସମସ୍ୟା ଅଛି, ତାର ସମସ୍ୟାର ସମାଧାନ ହେବ କି ୟା ଭିତରେ?
ନାଇଁ, ନିଶ୍ଚିତ ଭାବରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ କହୁଛନ୍ତି ଯୋଉ ବିରୋଧୀ ଦଳ ଚାହିଁଲେ ବି ନାଇଁ, ଶୁଣନ୍ତୁ।
ଚେଷ୍ଟା କରିବୁ କାହିଁକି? କେବେ ଚେଷ୍ଟା କରିଛନ୍ତି କି? ଯାଇକିନା ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି କି?
ନାଇଁ, ଆଜି ପର୍ଯ୍ୟନ୍ତ ଦିଆହେଇଛି।
ଗୋଟେ ମେମୋରାଣ୍ଡମ ନେଇକି ଦେଇଛନ୍ତି କି?
ଆମେ ବାରମ୍ବାର ଯୋଉ recruitment ହଉଛି, ବିରୋଧୀ ଦଳ ନାଇଁ, ନବୀନ ପଟ୍ଟନାୟକ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ।
କେବେ ଦେଇଛନ୍ତି? ସେଇଟା ମିଛ କଥା କୁହନ୍ତୁନି। ଯାଇକିନା ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ତାଙ୍କର ଉପସ୍ଥାପନ କରିବା କଥା କି ଆମର ହଜାର ହଜାର ଛାତ୍ର ଯୁବକ ବେକାର ହେଇକି ବସିଛନ୍ତି, ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ଦରକାର।
ଖାଲି ମାନେ ବିଜେଡି ନୁହନ୍ତି। ଯେମିତି ପ୍ରଧାନମନ୍ତ୍ରୀ କହିଲେ ସାରା ଭାରତର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ସେଟା ଖାଲି କହିଲେ କଥାରେ ହବ କଣ?
ବିଜେପି ଚାହିଁଲେ ଭେଟି ପାରିବ, କଂଗ୍ରେସ ଚାହିଁଲେ ଭେଟି ପାରିବ, ଭେଟିବାର ତରିକା ଅଛି।
ତାଙ୍କର ମନୋଭାବ ନାହିଁ, କାହାର ବି ମନୋଭାବ ନାହିଁ।
ଆଉ ମାନେ ଅଣ୍ଡା ମାଡ଼ କରିବା ଭେଟିବୁ ସେମିତି ନାହିଁ।
ଆମେ କଲୁ, ସରକାର ଆଖି ଖୋଲିବା ପାଇଁ କଲୁ।
ସମସ୍ତଙ୍କର ଅଧିକାର ଅଛି।
ଯୁବକ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦିଆଯାଉ, ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯାଉ, ସେଇଥିପାଇଁ ଆମେ କଲୁ।
ମାନେ ଭେଟିବାର ତରିକା ଅଛି। କିନ୍ତୁ
ଆମେ ଆମର ବ୍ୟକ୍ତିଗତ କାମ ପାଇଁ କଲୁ।
ମାନେ ଯିଏ ଚାହିଁବ ଭେଟି ପାରିବ। କିନ୍ତୁ କାହାର ଦ୍ୱିମତ ଇଏ କରିବା, ବିରୋଧ କରିବା
ସରକାର କଣ ବୁଝିଲେ? ସରକାର ନେଇକି ଜେଲରେ ପୁରେଇଲେ, ଅଥଚ ସୃଷ୍ଟି କରିପାରୁନ ତମେ ଚାକିରି।
ତନ୍ମୟ ବାବୁ, ତନ୍ମୟ ବାବୁ, କିରଣ ବାବୁ ଅଣ୍ଡା ମାଡ଼ କରିବେ, ସେ ତାଙ୍କ ପଲିସି ହେଉଛି ଅଣ୍ଡା ମାଡ଼ କରିବେ, ତାଙ୍କର ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିବେ। ଦେବାଶିଷ ବାବୁ ପତାକା ହଲେଇବେ, ଆନ୍ଦୋଳନ କରିବେ, ଚିତ୍କାର କରିବେ, କିନ୍ତୁ ଆପଣଙ୍କୁ ଚିତ୍କାର କରିବାକୁ ପଡ଼ିବନି, ଆନ୍ଦୋଳନ କରିବାକୁ ପଡ଼ିବନି, ଅଣ୍ଡା ମାଡ଼ କରିବାକୁ ପଡ଼ିବନି। ଆପଣଙ୍କୁ ସଚିବାଳୟର ଗେଟ୍ ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। ଆପଣ ଯିବେ କି ମୁଖିଆଙ୍କ ପାଖକୁ?
ନାଇଁ, ଦେଖନ୍ତୁ,
ଏହାକୁ ଆମେ ଅପେକ୍ଷା କରିବୁ କି ଯେ ତନ୍ମୟ ବାବୁ ମେମୋରାଣ୍ଡମ ଧରି ନବୀନ ପଟ୍ଟନାୟକଙ୍କ ପାଖକୁ ଗଲେ ଏବଂ ଯୁବକମାନଙ୍କ ସମସ୍ୟା ଉପସ୍ଥାପନ କଲେ।
ଦେଖନ୍ତୁ, ମୁଁ ପ୍ରଥମରୁ ଏଠି ଶୁଣନ୍ତୁ, ମୁଁ ଏଠି ସ୍ପଷ୍ଟ
ସେମିତି କରିବେ, ଆମେ ମଧ୍ୟ ଯାଇକିନା ତାଙ୍କ ସହିତ ମିଶିକି ଆମେ ଯାଇକିନା ଆମର ଦାବି ଜଣେଇବୁ।
ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ,
ଆମେ welcome
ତାଙ୍କର
ଯଦି ଏମାନଙ୍କର କିଛି ଦାବି ପତ୍ର ଅଛି, ମୋ ସାରା ଆସନ୍ତୁ, ମୁଁ ନେଇକି ଯିବି। କିନ୍ତୁ ଆମେ ଯେତେବେଳେ ହାୟର ଏଜୁକେସନ, ଆମେ ମଧ୍ୟ ପାଠ ପଢିକି ଆଇଛୁ, ଶିକ୍ଷାରେ କଣ ଦରକାର, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ହାୟର ଏଜୁକେସନ ମିନିଷ୍ଟରଙ୍କ ପାଖରେ ବାରମ୍ବାର ରଖିଛୁ, ଏଇଭଳିଆ ଜିନିଷ କରିବା ଦରକାର, ଶିକ୍ଷାର ଏଇଭଳିଆ ପଲିସି ଆଣିବା ଦରକାର।
ନାଇଁ, ମୁଖିଆ ଆସନ୍ତାକାଲି ଆସିବେ।
ଆମେ କହିଛୁ। ନାଇଁ, ଯଦି ଏମାନଙ୍କର ଆସନ୍ତୁ, ଏମାନେ ଯଦି ମେମୋରାଣ୍ଡମ ଦିଅନ୍ତି, କହିଲେ ଆମର ଗୋଟେ କର୍ତ୍ତବ୍ୟ ଅଛି ଏମାନଙ୍କୁ ନେଇକି ଯିବାର।
ମୁଖିଆ ଦିଲ୍ଲୀରେ ଅଛନ୍ତି, ମୁଖିଆ ଆସନ୍ତାକାଲି ଆସିବେ, ପହଞ୍ଚିବେ। କିରଣ ବାବୁ ସ୍ପଷ୍ଟ କଲେ।
ଆମେ ତ ବିଗତ ଦିନରେ ମେମୋରାଣ୍ଡମ ଦେଇଛୁ, ଏଡିଏମକୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ।
ଆସନ୍ତୁ, ମୁଁ ଏଇଠି ଆହ୍ୱାନ କରୁଛି, ନବା ଦାୟିତ୍ୱ ମୋର।
ତନ୍ମୟ ବାବୁ, କିରଣ ବାବୁ ଏବଂ ଦେବାଶିଷ ବାବୁ ସ୍ପଷ୍ଟ କଲେଣି, ଯଦି ତନ୍ମୟ ବାବୁ ଯାଇ ମୁଖିଆଙ୍କୁ ଏଭଳି ମେମୋରାଣ୍ଡମ ଦିଅନ୍ତି ଏବଂ ଯୁବକ ସମସ୍ୟାର ସମାଧାନ ପାଇଁ ଏଭଳି ଦାବି ଉପସ୍ଥାପନ କରନ୍ତି, ତାହେଲେ କିରଣ ବାବୁ, ଦେବାଶିଷ ବାବୁ ଆପଣଙ୍କୁ ସମର୍ଥନ କରିବେ।
ଦିଅନ୍ତୁ, ଆମେ ready, ଏଇଠି ଅଛି। ନାଇଁ, ମୁଁ ଏଇଠି ଆମ ଟିଭି ଆଗରେ ଆହ୍ୱାନ କରୁଛି, ତାଙ୍କର କଣ ମେମୋରାଣ୍ଡମ ଅଛି, କଣ ସ୍ୱପ୍ନ ଅଛି ଓଡ଼ିଶା ପାଇଁ, ଦିଅନ୍ତୁ, ଶିକ୍ଷା ଦିଅନ୍ତୁ।
ଆମେ ବିଗତ ଦିନରେ ଆମେ ବିଗତ ଦିନରେ ବିଭିନ୍ନ ଫୋରମ ଥ୍ରୁରେ, ଏଡିଏମ ଥ୍ରୁଙ୍କୁ, ଏଡିଏମଙ୍କ ଥ୍ରୁରେ, କଲେକ୍ଟରଙ୍କ ଥ୍ରୁରେ ଯାଇକିନା ଦେଇଛୁ, କିନ୍ତୁ ତାର କଣ ଲାଭ ମିଳିଛି?
କଥା ଆପଣ ବି ଜାଣିଛନ୍ତି।
କିଛି ତ ମିଳିନି। ସେଥିପାଇଁ ଆମେ ଦେଇଛୁ କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯାଉ, କିଭଳି ଭାବରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯାଉ, କିଭଳି ଭାବରେ ଛାତ୍ର ଯୁବକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ତାଙ୍କୁ ଓଡ଼ିଶାରେ କେମିତି କାମ କରିବାକୁ ଯାଉ, କଣ ଖବର ଆପଣ
କଣ ଦେଇଛନ୍ତି? କଣ ଦେଇଛନ୍ତି? କଣ ହେଇନି କୁହନ୍ତୁ? ନାଇଁ, କଣ ଦେଇଛନ୍ତି? ନାଇଁ, ଆପଣ କଣ ଖବର ଅଛି employment ବିଷୟରେ କଣ ଖବର ଅଛି? କୋଉଥିରେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ନ ହେଇଛି ମତେ କହିଲେ। ମୁଁ ଏଇଟା କହିବି, 50 ପୋଲିସ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ହେଇଛି, ଶିକ୍ଷା କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ
କୋଉ ଜାଗାରେ ହେଇଛି ଆପଣ କୁହନ୍ତୁ? କୋଉ ଜାଗାରେ ହେଇଛି?
ଏବେ ବି ବେକାରୀ ଅଛନ୍ତି ନା ନାଇଁ?
ଏମ୍ପ୍ଲୟମେଣ୍ଟ। ନାଇଁ, ବେକାରୀ ସାରା ବିଶ୍ୱର ଅଛନ୍ତି।
ଆପଣ
ଯୋଉ ଦାଦନ ଖଟିଆ କଥା କହୁଛନ୍ତି, ଗୁଜୁରାଟ ନାଇଁ, ଶୁଣନ୍ତୁ।
ଆମେ ରାଜ୍ୟରୁ ହଟେଇବା ନା ନାହିଁ?
ରାଜି ହଉଛନ୍ତି କି ଦାଦନ
ନାଇଁ,
ବେକାରୀ ରାଜ୍ୟରୁ ହଟେଇବା ନା ନାହିଁ?
ଖଟିବାକୁ ଯାଉଛନ୍ତି ବୋଲି?
ନାଇଁ, ହଟେଇବା। ଗୁଜୁରାଟରେ ବି ଲୋକ ଆସି ସେଠି ଦାଦନ ଖଟୁଛନ୍ତି।
ନିଶ୍ଚିତ।
ଆପଣ ସେଇ ମାନେ ଶୁଣନ୍ତୁ, ସବୁ ଇଏର
ନାଇଁ, ରାଜ୍ୟରୁ ଆମେ ବେକାରୀ ହଟେଇବା।
କିନ୍ତୁ ଓଡ଼ିଶା ରାଜ୍ୟରୁ ଯେତିକି ଯାଉଛନ୍ତି, ସେତିକି କୋଉ ରାଜ୍ୟରୁ ଯାଉନାହାନ୍ତି?
ଆମେ ବେକାରୀ ହଟେଇବା ପାଇଁ ପ୍ରୟାସ କରିବୁ। ମାନେ ସେ recruitment ଚାଲିଛି, କେମିତି ଅଧିକାରୁ ଅଧିକା ହବ ସେ
ସବୁଠୁ ଅଧିକା ଓଡ଼ିଶା ରାଜ୍ୟରୁ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ।
ତନ୍ମୟ ବାବୁ,
ଆମେ ସବୁବେଳେ ଲାଷ୍ଟ ଆଡୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରେ ଫାଇଟ୍ କରୁଛୁ। ଆମ ଗତିରେ 30-40% ମାଇନ୍ସ ମିନେରାଲ ସାରା ଦେଶର ଅଛି। ତାପରେ ବି ଆମେ ସବୁବେଳେ last, second, last.
Recruitment is continuous process.
Tanmay babu,
Recruitment ଚାଲିଛି, ସବୁ କ୍ଷେତ୍ରରେ ରିକ୍ରୁଟମେଣ୍ଟ ହଉଛି।
ତନ୍ମୟ ବାବୁ, ବାବୁ।
ଯେ ଆପଣ କହିବେ ଯେ ଆମେ ଚେଞ୍ଜ କରୁଛୁ।
ଦେଖନ୍ତୁ,
ବାବୁ, ଆପଣଙ୍କୁ ଓଡ଼ିଶାର ଜନତା ଦେଖୁଛନ୍ତି।
କେନ୍ଦ୍ର ସରକାରଙ୍କ ନାଁ ଦେଇ
ତନ୍ମୟ ବାବୁ, ଆପଣଙ୍କୁ ଓଡ଼ିଶାର ଜନତା ଦେଖୁଛନ୍ତି, ଯୁବବର୍ଗ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କଠୁ ଆଶା କରିବେ ଯେ ଆପଣ ଜଣେ ଯୁବ ନେତା, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆପଣ ନବୀନ ପଟ୍ଟନାୟକଙ୍କର ଅଧିକ କ୍ଲୋଜ, ଆପଣ ନବୀନ ପଟ୍ଟନାୟକଙ୍କ ଦଳର ନେତା, ଆପଣ ନବୀନ ବାବୁଙ୍କୁ ଏକଥା ବୁଝେଇବେ କି ଯେ ରାଜ୍ୟରେ ଯୋଉ ବେକାରୀ ସମସ୍ୟା ଅଛି, ସେ ସମସ୍ୟାର ସାର ସମାଧାନ କମ ସେ କମ କରନ୍ତୁ। ଆଗକୁ ଆହୁରି 2 ବର୍ଷ ଅଛି, ସୁଯୋଗ ଅଛି, ଆପଣ ସମସ୍ୟାର ସମାଧାନ କରିପାରିବେ।
ଶୁଣନ୍ତୁ। ମୁଁ ନିଶ୍ଚିତ ଭାବରେ ଆମ ଟିଭି ମାଧ୍ୟମରେ କହୁଛି, ଏଇ 3 ବର୍ଷରେ ବହୁତ ରିକ୍ରୁଟମେଣ୍ଟ ହେଇଛି।
ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଆମେ ସମସ୍ତେ ଜାଣିଛେ।
ଆହୁରି କେମିତି ମ୍ୟାକ୍ସିମମ୍ ରିକ୍ରୁଟମେଣ୍ଟ ହବ, କେମିତି ସୁଯୋଗ ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ଆମର ଦାବି ଉପସ୍ଥାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରଖିବୁ, କେମିତି ତୁରନ୍ତ ତାର ସମାଧାନ କରାଯିବ।
ନିଶ୍ଚିନ୍ତ, ମୁଁ ସେ ସମୟକୁ ଅପେକ୍ଷା କରିବି। ନିଶ୍ଚିନ୍ତ ମୋ କ୍ୟାମେରା ଟିମ୍ ମଧ୍ୟ ଆପଣଙ୍କ ସହିତ ଯିବ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଆପଣ ସାକ୍ଷାତ କରିବେ ଏବଂ ଦାବି ଉପସ୍ଥାପନ କରିବେ। ବହୁତ ବହୁତ ଧନ୍ୟବାଦ ତନ୍ମୟ ସ୍ୱାଇଁ, କିରଣ ସାହୁ, ଦେବାଶିଷ ନାୟକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବଢୁଛି ଯୁବ ନେତୃତ୍ୱ ଏବଂ ଯୁବକମାନଙ୍କର ଯେଉଁ ବିକାଶ କ୍ଷେତ୍ରରେ ଯୁବ ନେତାମାନେ ବର୍ତ୍ତମାନ ଆଗକୁ ହାତ ବଢ଼େଇଛନ୍ତି। ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଯଦି ଯୁବପିଢ଼ି ଏକ ହୁଅନ୍ତି, ତାହେଲେ ଏକ ନୂଆ ରାଜନୀତିର ଆଶାର ସଞ୍ଚାର ମଧ୍ୟ ହେବ ଏବଂ ସ୍ୱଚ୍ଛ ରାଜନୀତି ତିଆରି ହେବ ଏବଂ ଯେଉଁ ରାଜ୍ୟର, ଦେଶର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।